ଆଜି ଏଠାରେ ଆମର କୃଷିରେ କେମିତି ଜଳବାୟୁର ପରିବର୍ତ୍ତନର ପ୍ରଭାବ ପଡ଼ୁଛି, ସେହି ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଆମେ କରିବାକୁ ଯାଉଛୁ। ଏଥିରେ CCKN IA project ତରଫରୁ, ଆମର ଇଣ୍ଡୋ ଜର୍ମାନ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଡକ୍ଟର ରାଜେଶ ଦାସ ସାର୍ଙ୍କୁ ଅନୁରୋଧ କରୁଛି, ସେ ଏହି ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ଆଜି ଗୋଟେ ପ୍ରୟାସ କରାଯାଇଛି ଯେ ମ୍ୟାଜିକ୍ ଏ ମାଧ୍ୟମରେ କୃଷି ବିଜ୍ଞାନ ଏବଂ କୃଷି ସମ୍ପ୍ରସାରଣକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଲୋକମାନେ ତାକୁ କେମିତି କାମରେ ଲଗାଇ ପାରିବେ। ମୁଁ ଅନୁରୋଧ କରିବି ଯେ ଆମ ଗହଣରେ ରହିଛନ୍ତି ଅନୁପ ବାବୁ, ଯିଏକି ଆମର ଏଇ କାର୍ଯ୍ୟକ୍ରମର ପରାମର୍ଶଦାତା ହିସାବରେ ଓଡ଼ିଶା ସରକାରଙ୍କ ସହିତ ସହଭାଗିତାରେ କାର୍ଯ୍ୟ କରୁଛନ୍ତି, ସେ ଏ ବିଷୟରେ ପଦେ ଅଧେ କହିବେ।
ଧନ୍ୟବାଦ ରାଜେଶ ବାବୁ। ଆପଣଙ୍କୁ ମୁଁ କେବଳ ଦୁଇ ପଦ କହିବି। ଏଇ ଯେଉଁ ଭାରତ ସରକାର ଏବଂ ଜର୍ମାନୀ ସରକାରଙ୍କ ସହାୟତା ମାଧ୍ୟମରେ ଏଇ ଯେଉଁ ପ୍ରକଳ୍ପଟି କାର୍ଯ୍ୟକାରୀ ହେଉଛି, ଯାହାର ବ୍ୟାନରଟି ଆପଣ ପଛରେ ଦେଖୁଛନ୍ତି, ଇଂରାଜୀରେ ତାକୁ କହୁଛନ୍ତି Climate Change Knowledge Network in Indian Agriculture। ତାକୁ ଯଦି ଆମେ ଓଡ଼ିଆରେ କହିବା, ଭାରତୀୟ କୃଷିରେ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ଜ୍ଞାନକୌଶଳ ନେଟୱାର୍କ। ଏ ଜଳବାୟୁ ପରିବର୍ତ୍ତନରେ ଯାହା କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ତାର ଗୋଟେ ପ୍ରଭାବ ରହିଛି। ଆଉ ଦିନକୁ ଦିନ ପାଣିପାଗର ଅନିୟମିତତା ଏବଂ ଅତିବୃଷ୍ଟି, କମ୍ ବୃଷ୍ଟି ବା ଅତି ଖରା, ଏଇସବୁ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖୁଛନ୍ତି, ଆଗକୁ ଆହୁରି ଅଧିକା ହେବାର ସମ୍ଭାବନା ରହିଛି ବୈଜ୍ଞାନିକମାନଙ୍କ ମତରେ। କିଭଳି କୃଷି ଏବଂ ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଏହାର ପ୍ରଭାବ ରହିଛି, ନିଶ୍ଚିତ ଭାବରେ କୁପ୍ରଭାବ ବି ରହିଛି, କିଛିଟା ଅଧିକ କୁପ୍ରଭାବ ବି କହିପାରିବା। ତେଣୁ ତାକୁ ଭିତ୍ତି କରି ଆମେ କେବଳ କିପରି ନୂଆ ନୂଆ ତଥ୍ୟ ଏବଂ ଜ୍ଞାନକୌଶଳ ଚାଷୀମାନଙ୍କ ପାଖକୁ ପହଞ୍ଚାଇବା, ଏଇ ପ୍ରକଳ୍ପର ଲକ୍ଷ୍ୟ। ଏହି ପ୍ରକଳ୍ପଟି ବିଗତ 3.5 ବର୍ଷ ହେଲା କାର୍ଯ୍ୟକାରୀ ଅଛି ଓଡ଼ିଶାର ଦୁଇଟି ଜିଲ୍ଲା ଏବଂ ଚାରୋଟି ବ୍ଲକରେ। ମୁଁ ମୋର ଯେଉଁ ସହଯୋଗୀ ଅଛନ୍ତି ଜାକିର ବାବୁ, ଡକ୍ଟର ଜାକିର ହୁସେନ, ସେ ଦିଲ୍ଲୀରୁ ଆସିଛନ୍ତି। ଆମର ଏହି ପ୍ରକଳ୍ପରେ ସେ ବି କାର୍ଯ୍ୟରତ ଅଛନ୍ତି। ତାଙ୍କୁ କହିବି ସେ ଦିପଦ ୟା ବିଷୟରେ।
सबको नमस्कार। आप सभी जानते हैं अपनी खेती में जलवायु परिवर्तन हो रहा है, जानते हैं नहीं? तो इसका प्रभाव तो हमारे खेती में हो रहा है या नहीं हो रहा है ना? इसका जो प्रभाव को हम हल करने के लिए और उसके सुविधा करने के लिए बहुत सारे टेक्निकियाँ वैज्ञानिकों के पास है। ये एक नया दौर शुरू हुआ है। जो ज्ञान है ये प्रभाव को हल सुविधा करने के लिए ये technology ICT, information and communication technology use करके सभी अभी ने अनूप ने बताया तुमको, और जो टैबलेट के माध्यम से या फ़ोन के माध्यम से, मोबाइल के माध्यम से SMS और वन पेज अब जो है कीड़ा है, जो आता है, जो उसका देखना है, सब भी आपको टैबलेट में दिखेगा। और फील्ड एजेंट्स ये सब ये आके गांव में दिखाने का ये प्रोग्राम शुरू हुआ है जर्मन सरकार और भारत सरकार के साथ में, और उड़ीसा सरकार यहाँ सभी मिलके डिपार्टमेंट ऑफ एग्रीकल्चर के साथ एक प्रोग्राम शुरू हुआ है।
ଆମ ଗହଣରେ ରହିଛନ୍ତି ଆପଣଙ୍କ ଅଞ୍ଚଳର ଅଧିବାସୀ ଏବଂ ପୂର୍ବତନ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଦାମୋଦର ଓଝା ସାର୍। ସେ କୃଷି ବିଭାଗରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ଆଜିର ଏହି ଅବସରରେ ଆପଣମାନଙ୍କୁ ଦୁଇ ପଦ କହିବେ।
ଆଜି ଆପଣମାନଙ୍କୁ ଏ ଅଞ୍ଚଳ ପାଇଁ ମୁଁ ସ୍ୱାଗତ କରୁଛି। ଆଉ CCKN ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆମର କରାଯାଇଛି, ଏଥିରେ ମଧ୍ୟ ମୁଁ ଆଗରୁ CCKNରେ କାର୍ଯ୍ୟ କରିଛି। ତେଣୁ ଏ ଅଞ୍ଚଳରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ, କୃଷିଭିତ୍ତିକ କାର୍ଯ୍ୟକ୍ରମ କରାଯାଉଛି, ତା ଦେହରେ ମଧ୍ୟ ମୁଁ ସାମିଲ ଅଛି।
ଆମ ଗହଣରେ ରହିଛନ୍ତି ଶ୍ରୀଯୁକ୍ତ ବୃନ୍ଦାବନ ରାଉତ, ଯିଏ ଏହି ଇତିପୁର ଅଞ୍ଚଳର ଜଣେ ଆଗୁଆ ଚାଷୀ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଜିର ଏହି ଯେଉଁ କାର୍ଯ୍ୟକ୍ରମରେ ଏକାଠି ହେଇଥିବା ଭାଇ ଭଉଣୀମାନଙ୍କୁ ଦୁଇ ପଦ ବକ୍ତବ୍ୟ ରଖିବେ।
ନମସ୍କାର, ମୁଁ ବୃନ୍ଦାବନ ରାଉତ, ମୁଁ ଜଣେ ଅଗ୍ରଣୀ ଚାଷୀ। ଆମ ଗାଁରେ ଏଇ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟାଜିକ୍ କରାହେଉଛି CCKN ମାଧ୍ୟମରେ, ଆମେ ଆମ ଗାଁରେ ଆସି ଜ୍ଞାନକୌଶଳ ପହଞ୍ଚୁଛନ୍ତି, ଏଇଥିପାଇଁ ମୁଁ ଏଇ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କୃଷି ବିଜ୍ଞାନର ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ, ଯେମିତିକି ମୃତ୍ତିକା ପରୀକ୍ଷା ଠାରୁ ରୋଗପୋକ ପରିଚାଳନା ସହିତ ଫସଲ ଅମଳ ପରବର୍ତ୍ତୀ ଅବସ୍ଥାର ଯତ୍ନ ଏବଂ ତା ସହିତ କୃଷି ତ କହିଲେ ଖାଲି ଆମର ଫସଲ ଚାଷ ନୁହେଁ, ଯେମିତିକି ଆନୁଷଙ୍ଗିକ କୃଷି ମଧ୍ୟ ରହିଛି, କୁକୁଡ଼ା ଚାଷ, ଗୋପାଳନ ଇତ୍ୟାଦି। ସେ ସମ୍ବନ୍ଧରେ ଯେଉଁ ବୈଜ୍ଞାନିକ ପରାମର୍ଶ ସବୁ ରହିଛି, ସେଗୁଡ଼ିକ ଆମେ ଏଇ ମନୋରଞ୍ଜନ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାର ଚେଷ୍ଟା କରୁଛୁ। ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମର ସ୍ରଷ୍ଟା ଆମ ଗହଣରେ ରହିଛନ୍ତି ଶ୍ରୀଯୁକ୍ତ ଅନୁପମ ବୋଷ, ଯିଏକି ଜଣେ କୃଷି ବିଭାଗର ପଦସ୍ଥ ଅଧିକାରୀ ଏବଂ ତାଙ୍କର କୃଷି ସମ୍ପ୍ରସାରଣରେ ବିଶେଷ ଅଭିଜ୍ଞତା ରହିଛି। ତା ସହିତ ତାଙ୍କ ପାଖରେ ଗୋଟେ ଭଗବାନଙ୍କ ପ୍ରଦତ୍ତ କଳା ରହିଛି ଯେ ସେ ମ୍ୟାଜିକକୁ ଭଲ ଭାବରେ ପ୍ରଦର୍ଶନ କରିପାରନ୍ତି ଏବଂ ତାଙ୍କରି ପ୍ରଚେଷ୍ଟା ହେଉଛି ଯେ ମ୍ୟାଜିକକୁ ଆମେ ନେଇକରି କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ଆସନ୍ତୁ ଆମେ ତାଙ୍କ ସହିତ ସହଯୋଗ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା।
ଆପଣମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ଆୟୋଜନ ଆମେ କରିଛେ, ଆମେ ଏଥିରେ କୃଷି ବିଷୟରେ କିଛି ଜ୍ଞାନ କୌଶଳ ବତାଇବା ପାଇଁ ଚାହୁଁଛୁ। କିନ୍ତୁ ଜ୍ଞାନ କୌଶଳ କେବଳ ଶୁଣିଲେ ମନେ ରହିବନି। ଶୁଣିବା ସାଙ୍ଗେ ସାଙ୍ଗେ ଆମେ ଜାଣିଛେ, ଯଦି ଆମେ ଦେଖିବା ଗୋଟେ ଜିନିଷ, ତାହେଲେ ଶୁଣିବା ଏବଂ ଦେଖିବାକୁ ମିଶେଇକି ଆମ ମନ ଭିତରେ ସେଇଟା ଗୋଟେ ଗଭୀର ଛାପ ପକାଇବ ଏବଂ ସେଇଟା ମନ ଭିତରେ ସବୁବେଳେ ରହିବ ଏବଂ ବହୁତ ଦିନ ଯାଏ ରହିବ। ଆମେ ଆଜି ଏଠି ଆସିଛେ ଜଳବାୟୁ ପରିବର୍ତ୍ତନ ବିଷୟରେ କିଛି ଆଲୋଚନା କରିବା ପାଇଁ। କୃଷିରେ ବହୁତ ଜିନିଷ ଅଛି, କିନ୍ତୁ ଜଳବାୟୁ ପରିବର୍ତ୍ତନ ହେଉଛି ତା ଭିତରେ ଗୋଟେ ସବୁଠୁ ବଡ଼ ଜିନିଷ। ବର୍ତ୍ତମାନର ଦୁନିଆରେ ଜଳବାୟୁ ପରିବର୍ତ୍ତନ ବିଷୟରେ ବହୁତ ଗବେଷଣା ହେଉଛି। ଯେକୌଣସି ଗୋଟେ ପରିବର୍ତ୍ତନ ହେଉନା କାହିଁକି, ଆମକୁ ତା ସାଙ୍ଗରେ ଖାପ ଖୁଆଇବାକୁ ପଡ଼ିବ। ଜଡ଼ ପଦାର୍ଥରେ ପରିବର୍ତ୍ତନ ହୁଏ, ଆମେ ମଣିଷ, ଆମକୁ ସେ ପରିବର୍ତ୍ତନ ସାଙ୍ଗେ ଖାପ ଖୁଆଇବାକୁ ପଡ଼ିବ। ସେ ଜଳବାୟୁ ପରିବର୍ତ୍ତନ ହେଉ ବା ଯେକୌଣସି ପ୍ରକାର ପରିବର୍ତ୍ତନ ହେଉ। ପରିବର୍ତ୍ତନ କ'ଣ? ଏଇ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ରୁମାଲଟା ଦେଖାଉଛି। ଏଇ ରୁମାଲଟା ଅଛି, ରୁମାଲଟା ମୁଁ ଆସ୍ତେ ଆସ୍ତେ ହାତ ବୁଲେଇବି ଏବଂ ଆପଣମାନେ ଦେଖିବେ ଏଥିରେ କିଛି ଗୋଟେ ପରିବର୍ତ୍ତନ ଢାଞ୍ଚା ଆସିଗଲା, ଏଥିରେ କିଛି ଗୋଟେ ପରିବର୍ତ୍ତନ ହେଲା। ଏଇ ଯେଉଁ ପରିବର୍ତ୍ତନ ହେଲା, ବର୍ତ୍ତମାନ ମୋ ପାଖରେ ସେ ପୁରୁଣା ରୁମାଲ ଗଲା, ଏଇ ଯେଉଁ ନୂଆ ରୁମାଲ ହେଲା, ଏଇ ନୂଆ ରୁମାଲ ଉପରେ ମୋତେ ଖାପ ଖୁଆଇବାକୁ ପଡ଼ିବ। ଏଇ ନୂଆ ରୁମାଲକୁ ନେଇକି ମୋତେ ଖେଳ ଦେଖାଇବାକୁ ପଡ଼ିବ ବା ମୁହଁ ପୋଛାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ଆମେ କହୁଛେ ପରିବର୍ତ୍ତନ। ଆମେ ଏଠି ଆସିଛେ କୃଷି ବିଷୟରେ ଗବେଷଣା ବା କୃଷି ବିଷୟରେ କିଛି କହିବା ପାଇଁ। ଆପଣମାନେ ସମସ୍ତେ ସ୍କୁଲ ଯାଇଥିବେ, ସ୍କୁଲ ଦେଖିଥିବେ। ଦେଖନ୍ତୁ, ସ୍କୁଲକୁ ଆମେ ଯେତେବେଳେ ଯାଉ ଖାତାପତ୍ର ନେଇକି ଯାଉ। ମୋ ପାଖରେ ଗୋଟେ ଖାତା ଅଛି, ନୂଆ ନୂଆ ପ୍ରଥମ ଶ୍ରେଣୀଟା, ପ୍ରଥମ କ୍ଲାସ୍ ଏଇଟା ହେଉଛି ଆଜି। ଏଥିରେ କିଛି ଲେଖା ନାହିଁ, ଅଛି ଦୁଇପଟ ଖାଲି ଅଛି। ସେମିତି ଏପଟେ ବି ମୁଁ ବୁଲେଇକି ଦେଖୁଛି, ଏପଟେ ବି ସେୟା ଖାଲି କାଗଜ ଆପଣମାନେ ଦେଖୁଛନ୍ତି। କିନ୍ତୁ ଆମେ ଏଠି ଆସିଛେ ଶିଖିବା ପାଇଁ, କିଛି ବୁଝିବା ପାଇଁ। କ'ଣ ବୁଝିବା? କୃଷି ବିଷୟରେ। କୃଷି ବିଷୟରେ ଆମେ ମୂଳରୁ ଶେଷ ଯାଏ କ'ଣ କେମିତି କରିବା। ଯେତେବେଳେ ଆମେ କୃଷି ବିଷୟରେ କହିବା, ଆମକୁ କୃଷି କାର୍ଯ୍ୟ କରିବା ଆଗରୁ ଆମକୁ କ'ଣ ଦରକାର? ଆମକୁ କୃଷି ଉତ୍ପାଦନ କେମିତି ବଢ଼ାଇବା ତାର ଚାବିକାଠି ଆମ ହାତରେ ରହିବା ଦରକାର। କ'ଣ ଚାବିକାଠି? ବୈଷୟିକ ଜ୍ଞାନ, ଅର୍ଥାତ୍ ଜ୍ଞାନକୌଶଳ ଆମର ରହିବା ଦରକାର। ଆମେ କ'ଣ ଚାଷ କରିବା, କେମିତି କରିବା। ତାପରେ କ'ଣ ଦରକାର? ମାଟି ପରୀକ୍ଷା। ମାଟି ନଥିଲେ ଚାଷ ହେବନି। ମାଟି କାହିଁ ପରୀକ୍ଷା କରିବା? ମାଟିରେ କ'ଣ ଗୁଣବତ୍ତା ରହିଛି, ମାଟି କ'ଣ ଆମକୁ ଦେଉଛି, ତାର କ'ଣ ଅଭାବ ଅଛି, ସେ କଥା ଜାଣିବା ପାଇଁ। ବିହନ ବା ତଳି ବିଶୋଧନ। ଆମେ ବିହନ ସଂଗ୍ରହ କରୁଛେ, କିନ୍ତୁ ବିହନକୁ ଆମେ ବିଶୋଧନ ନ କରିକି ବୁଣି ଯଦି ଦେବା, ତାର କ୍ଷତି ନିଶ୍ଚୟ ଅଛି। ତେଣୁ ବିହନ ବା ତଳିକୁ ଆମେ ବିଶୋଧନ କରିକି ଯଦି ବୁଣିବା, ତାର ଲାଭ ମଧ୍ୟ ବହୁତ ପ୍ରକାର ଅଛି। ଉନ୍ନତ କୃଷି ଯନ୍ତ୍ରପାତି ବ୍ୟବହାର ବିଷୟରେ ଆମେ କହୁଛେ। ତାପରେ ଆମେ କହୁଛେ ସନ୍ତୁଳିତ ସାର ବ୍ୟବହାର। ସାର ତ ସମସ୍ତେ ବ୍ୟବହାର କରୁଛନ୍ତି, ସମସ୍ତେ ୟୁରିଆ ପକାଇ ଦେଉଛନ୍ତି, କିନ୍ତୁ ସନ୍ତୁଳିତ ଅର୍ଥାତ୍ ସୁଷମ ସାର କେମିତି ବ୍ୟବହାର କରିବେ, ଯେଉଁ ସାର ଯେତିକି ପରିମାଣ ଦରକାର ସେତିକି ବ୍ୟବହାର କରିବେ। ଜଳ ପରିଚାଳନା। ଆମେ ଭାବୁଛେ ଯେ ବହୁତ ପାଣି ଆମକୁ ମିଳୁଛି, ବର୍ଷା ବହୁତ ହେଉଛି, ତେଣୁ ଭାବୁଛେ ଆମର ଜଳର ଅଭାବ ନାହିଁ। ତେଣୁ ଆମେ ଜଳ ପରିଚାଳନାକୁ ନିହାତି ଦରକାର। ଜଳର ଆମର ଦିନ ନା ଦିନ ଅଭାବ ହେବ। ବର୍ତ୍ତମାନ ବି ଆମେ ଯେତିକି ଜଳ ପାଉଛେ ସେତିକି ଜଳ ମଧ୍ୟ ସମସ୍ତଙ୍କ ସାଙ୍ଗରେ ବାଣ୍ଟିକି ନେବା। ସମନ୍ୱିତ ରୋଗ ପୋକ ପରିଚାଳନା। ଆମେ ସବୁ କଲେ କିନ୍ତୁ ଗଛକୁ, ଫସଲକୁ ରୋଗ ପୋକ ଖାଇଯିବ। ତେଣୁ ଆମେ କେମିତି ରୋଗ ପୋକକୁ ପରିଚାଳନା କରିବା, ସେଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଅମଳ ଖାଲି କରିକି ଘରକୁ ନେଇଗଲେ ହେବନି, ଅମଳ ପରେ ମଧ୍ୟ ତାକୁ ଆମେ କେମିତି ଅମାରରେ ସାଇତିକି ରଖିବା, ସେଠି ଯେମିତି କିଛି କ୍ଷୟକ୍ଷତି ନ ହେବ, ସେଠି ଯେମିତି କିଛି ଆମକୁ କ୍ଷତି ନ ହେବ, ତା ପାଇଁ ଆମେ ଅମଳ ପରବର୍ତ୍ତୀ ଯତ୍ନ ବି ନେବା। ଆଜି ଅଛନ୍ତି ସବିତା। ଏ ସବିତା ମୋତେ, ସିଏ ହେଲା ଆମର ଏଇ କୃଷି ବିଭାଗର ଜଣେ କର୍ମଚାରୀ, ଯିଏକି ମୋତେ ଆଜି ସାହାଯ୍ୟ କରିବା ପାଇଁ ନିଜେ ଆଗେଇ ଆସିଛନ୍ତି। ତାପରେ ମୁଁ ଆପଣମାନଙ୍କୁ କହିଛି, ପ୍ରଥମ କଥା ହେଲା ମାଟି ପରୀକ୍ଷା। ମାଟିରୁ ଆମେ ଆରମ୍ଭ କରିବା। ମାଟି ନଥିଲେ ଚାଷ ହେବନି। ମାଟିରେ କ'ଣ ଅଛି, ଉପର ମାଟି ଦେଖିକି ଆପଣ କହିଦେବେ ମାଟିରେ କ'ଣ ଗୁଣବତ୍ତା ରହିଛି, ଏଥିରେ ଯବକ୍ଷାରଜାନ କେତେ ଅଛି, ପଟାସ କେତେ ଅଛି, ଫସଫରସ୍ କେତେ ଅଛି, ବା ସେଥିରେ ସେଇଟା ଅମ୍ଳୀୟ ମାଟି କି କ୍ଷାରୀୟ ମାଟି କିଛି କହିହେବନି। ସେମିତି ମାଟିକୁ ଯଦି ଆମେ ପରୀକ୍ଷା କରିବା ତାହେଲେ ହିଁ ଜାଣିବା ଏଥିରେ କ'ଣ ଅଛି। ମୁଁ ଗୋଟେ ସିଲ୍କ କପଡ଼ାଟେ ନେଇଛି ଏଥିରେ। ଏଇଟାରେ ଆପଣମାନେ ଦେଖୁଛନ୍ତି ଉପରେ ଗୋଟିଏ ପ୍ରକାର ଏଇଟା ଦେଖାହେଉଛି ଆପଣଙ୍କୁ। କ'ଣ ଦେଖାହେଉଛି? ଗୋଟେ କଳା ରଙ୍ଗର ଗୋଟେ ପଟି ଅଛି ବା ସିଲ୍କଟେ ଅଛି। ଏକୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରି ଆମେ ଜାଣିବା, ଏ ଖାଲି ଗୋଟେ ସିମ୍ପଲ୍ କଳା ଜିନିଷ ନୁହେଁ, ଏହା ଦେହରେ ବହୁତ ପ୍ରକାର ରଙ୍ଗ ଅଛି ଏବଂ ବିଭିନ୍ନ ରଙ୍ଗର ଇଏ ସମାହାର ହେଇଛି। ବିଭିନ୍ନ ପ୍ରକାର ରଙ୍ଗର ସମାହାର ହେଇକି ଏଇଟା ତିଆରି ହେଇଛି। ଅର୍ଥାତ୍ ୟାର ଭିତର ଜିନିଷ ହେଉଛି ଏତେ ପ୍ରକାର ରଙ୍ଗର ସମାହାର। ଆମେ ଏଠି କାହିଁକି ସେ କଥା କହୁଛେ? ଆମେ ଏଠି କାହିଁକି ସେ କଥା କହୁଛେ ଯେ ମାଟିକୁ ଆମେ ପରୀକ୍ଷା କଲେ ହିଁ ଜାଣିପାରିବା ମାଟିରେ କ'ଣ ଗୁଣବତ୍ତା ରହିଛି। ମାଟି ପରୀକ୍ଷା କରିବା ପାଇଁ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ମିଶିକି ଗୋଟେ ଯୋଜନା କରିଛନ୍ତି। ପ୍ରତି 2 ବର୍ଷ ଭିତରେ ସବୁ ଚାଷୀମାନେ ମାଟି ପରୀକ୍ଷାର କାର୍ଡ଼ ପାଇବେ। ଅର୍ଥାତ୍ ମାଟି ପରୀକ୍ଷା କରିବାକୁ ନେବେ, ମାଟି ପରୀକ୍ଷା ହେଇସାରିଲା ପରେ ଗୋଟେ ମୃତ୍ତିକା ପରୀକ୍ଷା କାର୍ଡ଼ ବା ସଏଲ୍ ହେଲ୍ଥ କାର୍ଡ଼ ସେଇଟା ସମସ୍ତଙ୍କୁ ଦିଆହେବ। ଏଇ ଯେଉଁ ମାଟି ପରୀକ୍ଷା ସରକାର ଯୋଜନା କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ମାଗଣାରେ ଗୋଟେ ପଇସା ଖର୍ଚ୍ଚ ନ କରିକି ଆପଣଙ୍କ ଜମି ପାଖରୁ ଆପଣମାନଙ୍କ ସହାୟତାରେ ଆମର ଯିଏ କୃଷି କର୍ମଚାରୀ ଅଛନ୍ତି, କୃଷି ବିଭାଗର ଅଧିକାରୀମାନେ ଅଛନ୍ତି, ଆପଣମାନେ ସାହାଯ୍ୟ କରିବେ। ଆପଣମାନେ ଆପଣମାନଙ୍କ ଇଚ୍ଛା ପ୍ରକଟ କଲେ ଆପଣ ଜମିରୁ ମାଟି ନେଇକି ସେଇଟା ପରୀକ୍ଷା କରାହେବ ଏବଂ ତାର ଗୋଟେ ସଏଲ୍ ହେଲ୍ଥ କାର୍ଡ଼ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ପାଇବେ। ସେଇଟା 2 ବର୍ଷ ପାଇଁ ଆପଣ ସାଇତି ରଖିବେ। ସେଇଥିରେ ଦିଆହେଇଛି ଆପଣ କେଉଁ ଫସଲ କରିବେ, ସେ ଫସଲରେ କେତେ ସାର ଦରକାର, କେଉଁ ପ୍ରକାର ସାର ଦରକାର, ଏ ବିଶଦ ବିବରଣୀ ସେ କାର୍ଡ଼ରେ ଉଲ୍ଲେଖ ରହିଛି। ଇଏ ମୁଁ ସର୍ଟକଟ୍ରେ ଅତି ଛୋଟ ଆକାରରେ ଆପଣଙ୍କୁ କହିଲି ମାଟି ପରୀକ୍ଷା ଆମେ କାହିଁକି କରିବା। ଦେଖନ୍ତୁ, ଗୋଟେ କଥା ହେଉଛି, ଆମେମାନେ ସମସ୍ତେ ଭାବୁଛେ ଯେ ଯାହାର ବେଶୀ ଜମି ଅଛି ସେ ବହୁତ ବଡ଼ ଚାଷୀ, ବେଶୀ ଲାଭ କରିବ। ସେମିତି କିଛି ମାନେ ନାହିଁ। ମୁଁ ସେ କଥା ଭାବେନି କେବେ ହେଲେ। ଯିଏ ଛୋଟ ଚାଷୀ ସିଏ ଯଦି କେଉଁଠି ଫୁଲ ଚାଷ ଅଳ୍ପ ଟିକେ ଜାଗାରେ କଲା, ପାଳଙ୍ଗ ଶାଗ କରିକି ଯଦି ଏଇ ସମୟରେ ବଜାରକୁ ଛାଡ଼ି ଦେଇ ପାରିଲା, ସିଏ ଯାହା ଲାଭ ପାଇବ, ଯିଏ ବଡ଼ ଚାଷୀ ଆଳୁ ଚାଷ କରୁଛି ସିଏ ବି ସେତିକି ପାଇବନି, ଯିଏ ଧାନ ଚାଷ କରୁଛି ସିଏ ବି ସେତିକି ପରିମାଣରେ ଲାଭ ପାଇବେନି। ତେଣୁ ଆମର କଥା ହେଲା, ଯେଉଁ ସିଜନରେ ଯେଉଁ ଫସଲଟା ଆସିନି, କୋବି ସିଜନ ଆରମ୍ଭ ଆଗରୁ ଯଦି ଆମେ କୋବି ନେଇକି ମାର୍କେଟରେ ପହଞ୍ଚେଇ ଦେବା, ସେ କୋବି ଯେଉଁ ପଇସା ପାଇବ, ଜଣେ ଧାନ ଚାଷ କରିକି ସେତିକି ପାଇବନି। ତେଣୁ ଆମେ ସାଧାରଣ ଚାଷୀକୁ ଆମେ ତିନି ପ୍ରକାର କହୁଛେ। ଗୋଟେ ହେଲା ବଡ଼ ଚାଷୀ, ମୁଁ ଗୋଟେ ବଡ଼ ଲମ୍ବା ଦଉଡ଼ି ଧରିଛି, ଏକୁ ଆମେ କହୁଛେ ବଡ଼ ଚାଷୀ। ତାପରେ ଆମେ କହୁଛେ ତା ତଳ ଚାଷୀ, ସ୍ମଲ୍ ଫାର୍ମର୍ସ, ଇଏ ହେଲା ବିଗ୍ ଫାର୍ମର, ସ୍ମଲ୍ ଫାର୍ମର, ଇଏ ହେଲା ମାର୍ଜିନାଲ ଫାର୍ମର, ଅର୍ଥାତ୍ ଅତି କମ୍ ଜମି ୟାଙ୍କର ଅଛି। କିନ୍ତୁ ଏହାର କିଛି ମାନେ ନାହିଁ ଯେ ଇଏ ନିରାଶ ହେଇଯିବେ ତାଙ୍କର ଜମି ନାହିଁ ବୋଲି। କମ୍ ଜମି ଥିଲେ ମଧ୍ୟ ସେଇ ଜମିକୁ ଉପଯୋଗ କରି ସେଇଥିରେ ଯଦି ସେ ଚାଷ ଠିକ୍ ଠିକ୍ ପରିଚାଳନା କରିବେ, ତାହେଲେ ସିଏ ମଧ୍ୟ ଲାଭ ପାଇବେ ଏବଂ ଯଥେଷ୍ଟ ଲାଭ ପାଇବେ। ମୁଁ ଦେଖନ୍ତୁ ଛୋଟିଆ ଦଉଡ଼ିଟା ଧରିଲି, ଏଇଟା ମୁଁ ଏଠିକି ଆଣିଲି, ୟାଙ୍କ ସାଙ୍ଗରେ ଇଏ ବି ସମାନ ହେଇକି ରହିଲା। ତାପରେ ଆଉ ଗୋଟେ ନେଲି, ତାଠୁ ଟିକେ ବଡ଼ ଦଉଡ଼ି, ଏଇଟାକୁ ମୁଁ ନେଇକି ସେଠି ରଖିଲି ଏବଂ ତାପରେ ସବୁଠୁ ବଡ଼ ଇଏ ହେଲେ ସବୁଠୁ ବଡ଼ ଚାଷୀ, ୟାଙ୍କୁ ନେଇକି ରଖିଲି। ଆପଣ ଦେଖନ୍ତୁ, ଯିଏ ସବୁଠୁ ଛୋଟ ଚାଷୀ, ତା ଉପରେ ଚାଷୀ ଯିଏ, ତାଙ୍କର ଯେଉଁ ଆଗ୍ରହ ଅଛି ହୁଏତ ବଡ଼ ଚାଷୀଙ୍କର ସେତିକି ଆଗ୍ରହ ନାହିଁ। ତେଣୁ ଛୋଟିଆ ଚାଷୀ ଯେତିକି ଲାଭ କରିପାରୁଛି, ଏ ବଡ଼ ଚାଷୀ ସେତିକି ଲାଭ କରିପାରୁନି। ମୁଁ କହିବି ଷ୍ଟ୍ରେଚ୍ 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 କଲା ପରେ ଦେଖନ୍ତୁ, ଛୋଟ ବଡ଼ ସାଙ୍ଗେ କିଛି କଥା ନାହିଁ। ଯଦି ମନ ଦେଇ ଚାଷ କରିବେ, ଛୋଟିଆ ଜମି ହେଲେ ମଧ୍ୟ ସମସ୍ତେ ସମାନ ଲାଭ ପାଇଲା ବେଳକୁ ସମସ୍ତେ ସମାନ ବି ପାଇପାରିବେ। ଏବେ ଆମେ ଚାଷ କରୁଛେ, ଧାନ ଚାଷ କରିଦେଉଛେ, ବର୍ଷ ପରେ ବର୍ଷ, ସିଜିନ୍ ପରେ ସିଜିନ୍ ଆମେ ଧାନ ଚାଷ ହିଁ କରିଚାଲିଛେ। ଆମେ କହୁଛେ ଧାନ ଛଡ଼ା ଆଉ କିଛି ଆମକୁ ସୁବିଧା ହେବନି, ମୁଗ ଚାଷ ହେବନି, ବିରି ଚାଷ ହେବନି, କିଛି ହେବନି, ବାଦାମ ହେବନି, କାରଣ ଗାଈ ପଶି ଖାଇଯାଉଛନ୍ତି। କିନ୍ତୁ ଆମର ବିଜ୍ଞାନ କହୁଛି ଆମେ କେବଳ ଧାନ ପରେ ଧାନ, ଧାନ ପରେ ଧାନ, ଧାନ ପରେ ଧାନ ଯଦି କରିବା, ଆମ ମାଟି ଖରାପ ହେଇଯିବ, ଆମର ଫସଲ ଉତ୍ପାଦନ ବି କମିଯିବ, ମାଟିର ଉତ୍ପାଦିକା ଶକ୍ତି ବି କମିଯିବ। ତେଣୁ ଆମେ କ'ଣ କରିବା? ଆମେ ସବୁବେଳେ ପରାମର୍ଶ ଦେଉଛେ ଗୋଟେ ଧାନ କରିବା, ଧାନର ପରବର୍ତ୍ତୀ ସିଜନରେ ଆମେ ଗୋଟେ ମୁଗ କି ବିରି କରିବା, ଅର୍ଥାତ୍ ଗୋଟେ ଡାଲି ଜାତୀୟ ଫସଲ କରିବା କିମ୍ବା ଗୋଟେ ତୈଳବୀଜ ଚାଷ କରିବା। ତାହେଲେ କ'ଣ ହେଲା? ଆମେ ଖାଲି ଧାନ, ଧାନ ପରେ ଧାନ, ଧାନ ପରେ ଧାନ ପୁଣି ଏମିତି କରିଯାଉଛେ। ସେଇଟା ନ କରିକି ଆମେ ଧାନ ପରେ ଗୋଟେ ଡାଲି ଜାତୀୟ ଫସଲ କଲେ, ଡାଲି ଜାତୀୟ ଫସଲ କରିଲେ କ'ଣ ସୁବିଧା ହେଉଛି? ଡାଲି ଜାତୀୟ ଫସଲ ଏତିକି ସୁବିଧା ହେଉଛି, ଡାଲି ଜାତୀୟ ଫସଲ ଆପଣ ଦେଖିଥିବେ ଗୋଟେ ସେଥିରେ ଗଛ ମୂଳରେ ଗୋଟେ ଫଳେ, ଦେଖିଥିବେ, କ'ଣ କହୁଛନ୍ତି, ଭାତୁଡ଼ି ଭଳିଆ ହୁଏ। ତାର କାମ ହେଉଛି ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ଅଛି ତାକୁ ସଂଗ୍ରହ କରି ଗଛ ମୂଳରେ ରଖିବା ଏବଂ ତାକୁ ମାଟିକୁ ଯୋଗାଇବା। ଧାନ ଯେଉଁ ଜମିରୁ ନାଇଟ୍ରୋଜେନ୍ ଯବକ୍ଷାରଜାନ ନେଇଯାଉଛି ଫସଲକୁ ବଢ଼ାଇବା ପାଇଁ, ସେଇ ଯବକ୍ଷାରଜାନ ଆମେ କେବଳ ରାସାୟନିକ ସାର ପ୍ରକ୍ରିୟାରେ ଦେଉଛେ। କିନ୍ତୁ ଆମକୁ ଉଚିତ ହେଉଛି ଆମେ ଯଦି ମୁଗ ଚାଷ, ବିରି ଚାଷ କରିଥିବା, ସେଇ ଯବକ୍ଷାରଜାନ ସାର ଗଛ ସଂଗ୍ରହ କରିବ ବିନା ପଇସାରେ, ଗଛ ତାର ନିଜର ପ୍ଲାଣ୍ଟରେ ନିଜେ କରିବ, କରିକି ସିଏ ରଖିବ, ଯେଉଁଟାକି ପରବର୍ତ୍ତୀ ଧାନ ଫସଲ ପାଇଁ ପୁଣି କାମରେ ଲାଗିବ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଆମେ କେବଳ ଧାନ ପରେ ଧାନ ନ କରିକି ଧାନ ପରେ ମୁଗ, ତାପରେ ପୁଣି ପଛେ ଧାନ କରିବା କି ବାଦାମ କରିବା। ଏଇଠି ଦେଖନ୍ତୁ ତିନିଟା ଫୁଲ ରହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ତିନିଟା ଫୁଲ ଆମେ କହୁଛେ ଖାଲି ଧାନ, ଧାନ ପରେ ଧାନ, ଏମିତି ଜଣେ ଚାଷୀ କରୁଛି। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି କହିବାଟା ଯେ ଧାନ ପରେ ଧାନ ନୁହେଁ, ଧାନ ପରେ ମୁଗ, ମୁଗ ପରେ ପୁଣି ଧାନ, ପୁଣି ଧାନ ପରେ ମୁଗ, ଏମିତି କରିବା। ଡାଲି ହଳଦା, ଡାଲି ହଳଦା ହେଲା। ଆମେ ସମସ୍ତେ ଫସଲ ଚାଷ କରୁଛେ। କୃଷି କହିଲେ ଆମେ ଭାବୁଛେ ଯେ ଫସଲ ଧାନ, ମୁଗ, ବିରି, ବାଦାମ, ଗହମ, ଆଳୁ ଏସବୁ। କିନ୍ତୁ ଖାଲି ସେତିକି ନୁହେଁ, ଆମେ ବର୍ତ୍ତମାନ ଗୋଟେ କନସେପ୍ଟ ଗୋଟେ ଜାଗାକୁ ଆସିଛେ ଯେଉଁଠି ଆମେ କହୁଛେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ। ତା ମାନେ କ'ଣ? ଗୋଟିଏ ଜାଗାରେ ଆମର ଯଦି 5 ଏକର, 6 ଏକର, 7 ଏକର ଜାଗା ଅଛି, 2-3 ଏକର ଜାଗା ଅଛି, ଅନ୍ତତଃ ଅତି କମ୍ରେ ଯଦି 1 ହେକ୍ଟର ଅର୍ଥାତ୍ 2.5 ଏକର ଜାଗା ଅଛି, ଆମେ ସେଠି ଧାନ ବି କରିପାରିବା, ଆମେ ସେଠି ପନିପରିବା ବି କରିପାରିବା, ଆମେ ସେଠି ଦୁଇଟା ଫଳ ଗଛ, ପିଜୁଳି ଗଛ ଲଗାଇ ପାରିବା, କୁକୁଡ଼ା ଚାଷ ବି ଅଳ୍ପ ଟିକେ ଜାଗାରେ କରିପାରିବା, ଟିକେ ଜାଗାରେ ଆମେ ଜିଆ ଖତ ଚାଷ କରିପାରିବା, କିଛି ଜାଗାରେ ଆମେ ମସରୁମ୍ କରିପାରିବା, ଛତୁ, ଗାଈ ଦୁଇଟା ବି ରଖିପାରିବା। ଏକୁ ଆମେ କହୁଛେ ସମନ୍ୱିତ ଚାଷ। ଏଥିରେ କ'ଣ ଅଛି ସୁବିଧା? ସରକାର ୟା ପାଇଁ ସହାୟତା ଦେଉଛନ୍ତି। ଗୋଟେ ହେକ୍ଟର ପାଇଁ ଯଦି ଆମେ କରୁଛେ ଲକ୍ଷେ ଟଙ୍କାର ସହାୟତା ଦେଉଛନ୍ତି। ସହାୟତା ରାଶି ହେଉଛି ଲକ୍ଷେ ଟଙ୍କା। ତା ବିଷୟରେ ମୁଁ କହୁଛି, ମୋ ପାଖରେ କିଛି କାଗଜ ଅଛି, ଦେଖନ୍ତୁ। ଏଥିରେ ସବୁ ବିଭିନ୍ନ ପ୍ରକାର ଚିତ୍ର ଅଙ୍କା ହେଇଛି। ଇଏ ଗୋଟେ କାଗଜ, ଏଥିରେ ଗୋଲାପ ଫୁଲଟା ଅଙ୍କା ହେଇଛି, ଦେଖାଯାଉଛି। ଏଥିରେ ଗୋଟେ ସପୁରୀ ଅଙ୍କା ହେଇଛି, ଅର୍ଥାତ୍ ଫଳ। ଏଥିରେ ଟମାଟୋ ଚିତ୍ର ହେଇଛି, ଏଥିରେ ଗାଈର ଚିତ୍ର ହେଇଛି, ଏଥିରେ କୁକୁଡ଼ା ଅଛି, ଏଥିରେ ମାଛ ଅଛି। ଗାଈ, ମାଛ, କୁକୁଡ଼ା ଇତ୍ୟାଦି ଇତ୍ୟାଦି। ଅର୍ଥାତ୍ ଆମେ ନେଇଛେ, ମୁଁ ଏକୁ କହୁଛି ଆମେ ସମନ୍ୱିତ ଚାଷ କରିବା। ଆମେ ଫସଲ ଚାଷ ସାଙ୍ଗରେ ଏସବୁ କରିବା। କାହିଁ କରିବା? ଇଏ ହେଉଛି ଆମର ଯେଉଁ ଜଳବାୟୁ ପରିବର୍ତ୍ତନ, ତାର ଯେଉଁ ପ୍ରଭାବ ପଡ଼ୁଛି। ଆମେ ଯଦି କେବଳ ଫସଲ ଚାଷ କରୁଛେ, ବିଭିନ୍ନ ରୋଗ ପୋକ ନୂଆ ନୂଆ ଆସିକି ସୃଷ୍ଟି ହେଉଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମେ ବର୍ଷା ଯେତିକି ଦିନ ପାଉଥିଲେ ତାଠୁ ହୁଏତ କମ୍ ପାଉଛେ। ଶୀତ ଆମେ ଯେତେ ଲମ୍ବା ଶୀତ ଆଗରୁ ପାଉଥିଲେ, ଏବେ ଆଉ ସେତିକି ଶୀତ ନାହିଁ। ମାସେ ଶୀତ ହେଉଛି କି ନାହିଁ, ଏଇଭଳିଆ ଜାଗାରେ ଶୀତ କମିଯାଉଛି। ତେଣୁ ତାର ଫସଲ ଉପରେ ବହୁତ ଖରାପ ପ୍ରଭାବ ବି ରହୁଛି। ତେଣୁ ଆମକୁ ତା ସାଙ୍ଗେ ଖାପ ଖୁଆଇବାକୁ ପଡ଼ିବ। ଆମେ ଶୀତକୁ ଲମ୍ବା କରିପାରିବାନି, ଆମେ ଆମ ଫସଲକୁ କମେଇ ପାରିବା ବା ଫସଲକୁ ଶୀତ ସାଙ୍ଗରେ, ଜଳବାୟୁ ସାଙ୍ଗରେ ଖାପ ଖୁଆଇବା। କେମିତି କରିବା? ଆମେ ଧାନ ଚାଷ ବି କରିବା, ମନା କରୁନେ, ତା ସାଙ୍ଗେ ପନିପରିବା ବି କରିବା, ଫଳ ଚାଷ ଦୁଇଟା କରିବା, କୁକୁଡ଼ା ରଖିବା, ଗାଈ ରଖିବା, ମୁଁ ଯାହା ଯାହା କଲି ସେଇଭଳିଆ କରିବା। ମୁଁ ଆପଣମାନଙ୍କୁ ଦେଖେଇଲି ୟା ଦ୍ୱାରା କ'ଣ ହେବ। ଚାଷୀମାନେ ଯେଉଁ ଲସ୍ରେ ପଡ଼ୁଛନ୍ତି, ଅନ୍ତତଃ ସେତିକି ଲସ୍ ହେବନି। ଗୋଟେ ଫସଲ ଯଦି ଲସ୍ ହେଇଗଲା, କ୍ଷତି ହେଲା, ଆଉ ଗୋଟିଏ ଫସଲର ବା ଆଉ ଗୋଟିଏ କୁକୁଡ଼ା ଚାଷ, ଗାଈ ଚାଷରେ, ଗୋପାଳନରେ ସେଥିରୁ ଆମେ କିଛି ଇନକମ୍ କରିପାରିବା। ଏ ମୁଁ ଦେଖାଉଛି, ଏସବୁ ଗୋଟିଏ ଗୋଟେ ଆପଣଙ୍କୁ ଦେଖେଇଥିଲି। ଏସବୁକୁ ମୁଁ ରଖିକି ଆମେ କେମିତି ଇନକମ୍ କରିବା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ନିଶ୍ଚୟ ଖୁସି ହେବେ। ଏକୁ ମୁଁ ରଖିକି ଫୋଲ୍ଡ କଲି, ତାପରେ ମୁଁ ଟିକେ ହାତ ବୁଲେଇ ଦେଲି। ଏଠି ଆପଣ ମାଛ ଦେଖୁଛନ୍ତି, କିନ୍ତୁ ମାଛ ନୁହେଁ। ଏକୁ ଯେତେବେଳେ ମୁଁ ଫୋଲ୍ଡ କରିକି ପୁଣି ବାହାର କରୁଛି, ଆମେ ଯେଉଁ ଚାଷ କରିଥିଲେ ସେ ଚାଷର ଆମେ ଫଳାଫଳ ପାଇଲେ। ଆମେ ଯେଉଁ ସମନ୍ୱିତ ଚାଷ କରିଥିଲେ କ'ଣ ପାଇଲେ ଏଥିରେ? ଏଥିରେ କ'ଣ ପାଇଲେ? ଆମେ ଇନକମ୍ କଲେ। ବୁଝିହେଲା ନା ନାଇଁ? ଏଥିରେ ଆମେ ଇନକମ୍ କଲେ। ତେଣୁ ଆମର ଇନକମ୍, ଆମର ଆୟକୁ ଆମେ ଧ୍ୟାନ ଦେବା, ଜଳବାୟୁ ପରିବର୍ତ୍ତନକୁ ମୁଣ୍ଡରେ ରଖିବା, ଆମ ମନ ଭିତରେ ରହିବ ଜଳବାୟୁ ପରିବର୍ତ୍ତନ ସାଙ୍ଗରେ କେମିତି ଖାପ ଖୁଆଇବା, ଫସଲରେ ବା ଆମର ଚାଷ ପଦ୍ଧତିରେ କ'ଣ ପରିବର୍ତ୍ତନ କରିବା ଏବଂ ଆମର ଆୟକୁ କେମିତି ବଢ଼େଇବା। ଧନ୍ୟବାଦ। ୟା ପରେ ମୁଁ ଆଜି ଯାହା ଦେଖିବି ସବୁ କୃଷି ସମ୍ବନ୍ଧୀୟ। ଏଥିରେ ମୁଁ ଅନୁରୋଧ କରି ଆପଣଙ୍କ ଭିତରୁ ଜଣେ ଆସିବେ, ଆପଣ ହିଁ ଆସନ୍ତୁ। ମୁଁ ତାଙ୍କୁ କାହିଁ ସିଲେକ୍ଟ କଲି, ସିଏ ହେଲା ଆମର କୃଷି ବିଭାଗର ଜଣେ କର୍ମଚାରୀ, ତେଣୁ ସିଏ କୃଷି ବିଷୟରେ ଭଲ ବୁଝିବେ। ବିଷ୍ଣୁପ୍ରିୟା, ଠିକ୍ ଅଛି। ମୋ ପାଖରେ ଗୋଟେ ବ୍ୟାଗ୍ ଅଛି, ଏ ବ୍ୟାଗ୍ ଭିତରେ କ'ଣ ଅଛି କି ନାହିଁ ଦେଖନ୍ତୁ। କିଛି ନାହିଁ। ଏପଟେ ମୁଁ ଦେଖିଲି, ଦୁଇପଟେ ଦେଖିଲି, ବ୍ୟାଗ୍ର ଭିତର ପଟେ ଏମିତି ହେଇଛି, ବାହାର ପଟେ ଏମିତି ହେଇଛି। ଏଇଟା ହେଉଛି ମ୍ୟାଡ଼ାମ୍, ଧରନ୍ତୁ ଆପଣ ଧରନ୍ତୁ, ଇଏ ହେଉଛି ଗୋଟେ ରୁମାଲ। କି ରଙ୍ଗ ରୁମାଲ ହେଇଛି ଏ? ଗ୍ରୀନ୍। ଆପଣ ଗ୍ରୀନ୍ ରଙ୍ଗ ରୁମାଲଟିକୁ ୟା ଭିତରେ ପକେଇବେ, କିନ୍ତୁ ଏଇଟା ଆକ୍ଚୁଆଲି ରୁମାଲ ନୁହେଁ ମୋ ପାଇଁ। ଆଜି ହେଉଛି ଏ ଗୋଟେ ଫସଲ। ଫସଲର ରଙ୍ଗ ଗ୍ରୀନ୍ ହୁଏ, ସବୁଜ ହୁଏ, ତେଣୁ ଏକୁ ମୁଁ କହୁଛି ଏ ହେଉଛି ଫସଲ। ଏମିତି ପୁରାନ୍ତୁ, ଭର୍ତ୍ତି କରିଦିଅନ୍ତୁ। ଆପଣ ଖାଲି ଦେଖିବେ ମ୍ୟାଡ଼ାମ୍, ଏଇ ରୁମାଲ ଯେଉଁ ଅଛି ଏଇଟା ଠିକ୍ କି ନାହିଁ? ରୁମାଲ ଅଛି, ଆପଣ ଯେଉଁ ରୁମାଲଟା ଭର୍ତ୍ତି କରିଥିଲେ ସେଇଟା ଠିକ୍ ଅଛି। ଆଉ ଜଣେ କିଏ ଟିକେ ଆସିଥିଲେ ହେଇନଥାନ୍ତା? ଆସନ୍ତୁ ପ୍ଲିଜ୍, ଟିକେ ପଛକୁ ରହିଥା, ଏପଟୁ ଆସନ୍ତୁ, ଏଇଠିକି ଆସନ୍ତୁ, ସେଇଠି ସେଇଠି ସେଇଠି। ମ୍ୟାଡ଼ାମ୍, ଏ ଯେଉଁ ବିଷ୍ଣୁପ୍ରିୟା ମ୍ୟାଡ଼ାମ୍ ଦେଲେ ଏଇଟା ରୁମାଲଟା ଠିକ୍ ଅଛି? ଆପଣ ଏ ରୁମାଲଟା ଦେଇଥିଲେ, ଏଇ ରୁମାଲ ଠିକ୍ ଅଛି? ଆଚ୍ଛା ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କ ରୁମାଲ ଏଇଟା ନା? ଏଇଟା ଆପଣଙ୍କ ରୁମାଲ କି ନାହିଁ? ହଁ ତ ତାହେଲେ ଆପଣ କାହିଁ ନାହିଁ କରୁଛନ୍ତି?
ଏଇଟା ତାଙ୍କର ନୁହେଁ? ନାଇଁ, ଏଇଟା ତାଙ୍କର ନୁହେଁ? ନାଇଁ, ଆପଣଙ୍କ ସାଙ୍ଗେ ତାଙ୍କର ଭଲ ଟିକେ କ'ଣ ଝିକଝାକ ଅଛି କି ନାହିଁ ତ? ଆଚ୍ଛା, ଏଇଟା ହେଉଛି ଆପଣଙ୍କ ରୁମାଲ, ସିଓର? ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଏଇଟା ଟିକେ ପିନ୍ଧନ୍ତୁ। ୟାର ଗୋଟେ ପଟ ନାହିଁ, ହେଲେ ବି ଚଳିବ। ଏଇଟା ଦେଖନ୍ତୁ, ଏଇଟା ବହୁତ ପାୱାରଫୁଲ୍ ଚଷମା। ଏଇଟା ଆପଣ ପିନ୍ଧନ୍ତୁ, ପିନ୍ଧିକି ଟିକେ ସେ କ୍ୟାମେରା ଆଡ଼େ ଚାହାନ୍ତୁ। ଚାହିଁଲା ପରେ ଏବେ ଆପଣ ବ୍ୟାଗ୍କୁ ଦେଖନ୍ତୁ, ବ୍ୟାଗ୍ ଭିତରେ ଆପଣ ରୁମାଲ ଠିକ୍ ଅଛି? ଠିକ୍ ଅଛି ନା? ଏଇଟା ଠିକ୍ ଅଛି ନା? ତାହେଲେ ଦିଅନ୍ତୁ, ସେଇଟା ଠିକ୍ ଅଛି, ପିନ୍ଧିଥାନ୍ତୁ। ସେଇଟା ପିନ୍ଧିଲେ ବହୁତ। ଆପଣଙ୍କ ରୁମାଲ ଏଇଟା ନାଇଁ? ଏବେ ଆପଣ କହୁଥିଲେ ଆପଣଙ୍କର ମ୍ୟାଡ଼ାମ୍, ଏଇଟା ତାଙ୍କର କି ନାହିଁ? ଦେଖନ୍ତୁ, ଥରେ ଆପଣ ଚଷମା ପିନ୍ଧିଲେ ଆପଣ ଆଖି ଠିକ୍ ହେଇଗଲା। ଆପଣ ପିନ୍ଧନ୍ତୁ। ଏଇଟା ଠିକ୍ ହେଇନି? ହଁ, ଏଇଟା ପିନ୍ଧନ୍ତୁ ଆପଣ। ଠିକ୍, ବଢ଼ିଆ। ଟିକେ କ୍ୟାମେରା ଆଡ଼େ ଚାହିଁ ଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ଏଇଟା ଆପଣଙ୍କର କି ନାହିଁ? ସିଓର ମ୍ୟାଡ଼ାମ୍, ଏଇଟା ତାଙ୍କ ରୁମାଲ, ଆପଣ ବି ଦେଖିଛନ୍ତି, ଆଉ ସନ୍ଦେହ ନାହିଁ। ଏଇଟା ବାହାର କରନ୍ତୁ ବର୍ତ୍ତମାନ, ବାହାର କରିକି ସମସ୍ତେ ଦେଖନ୍ତୁ, ପୁରା ଖୋଲା କରିକି ସମସ୍ତେ ଦେଖନ୍ତୁ ସେଇଟା ଠିକ୍ କି ନାହିଁ। ନାଇଁ, ପୁରା ଖୋଲି ଦିଅନ୍ତୁ, ପୁରା ଖୋଲି ଦିଅନ୍ତୁ ଦୁଇ ପଟ, ବାସ୍। ଆଉ ଟିକେ ଇଆଡ଼େ କ୍ୟାମେରା ଆଡ଼େ ଦେଖନ୍ତୁ। ସେଇଟା ଆପଣଙ୍କର ନୁହେଁ, ସେ ରୁମାଲ ଆପଣଙ୍କର ନୁହେଁ, ଏଇଟା ଖାଲି ଠିକ୍ ଅଛି। ଆପଣ ୟା ଭିତରେ ଭର୍ତ୍ତି କରିଦିଅନ୍ତୁ। ଆପଣ ନେବେ କି ରୁମାଲ? ଆପଣ ଲୋଭ ହେଉଛି କି ନାଇଁ? ଲୋଭ ଦେଖନ୍ତୁ, ତଥାପି ଆପଣ ନିଅନ୍ତୁ, ଚେଷ୍ଟା କରନ୍ତୁ ନେବା ପାଇଁ, ନିଅନ୍ତୁ, କାଢ଼ି ନିଅନ୍ତୁ। ଆପଣ ପୁରା ଦେଇଦେବେ ସେ ରୁମାଲ ଯେଉଁଟା। ଏଇଟା ଠିକ୍ ଅଛି ଆପଣଙ୍କର, ଠିକ୍ ଅଛି। ଆପଣମାନଙ୍କୁ ମୁଁ ଏଇଟା କ'ଣ ଦେଖେଇଲି? ଆମେ ଫସଲ, ମୁଁ କହିଛି ଯେଉଁ ଗ୍ରୀନ୍ ରୁମାଲ ନେଇଛି ସେଇଟା ହେଉଛି ଫସଲ। ଫସଲକୁ ଯଦି ଆମେ ଯତ୍ନ ନ ନେବା, ଆମେ ଫସଲ ବୁଣିଦେଲେ, ରୋଇଦେଲେ, ପଳେଇ ଆସିଲେ, ତାପରେ ଟିକେ ଦେଖିଲେନି, ପାଣି ମଡ଼େଇଲା ବେଳେ ମଡ଼େଇ ଦେଲେ, ତାପରେ ମେଘୁଆ ପାଗ ହେଇଗଲା, ପାଣିପାଗରେ ପରିବର୍ତ୍ତନ ହେଇଗଲା, ଦେଖିଲା ବେଳକୁ ସେଥିରେ କିଛି ପୋକ ଲାଗିଗଲେ। ତାପରେ ଆମେ ଯେତେବେଳେ ଗଲେ 8 ଦିନ, 10 ଦିନ, 15 ଦିନ ଛାଡ଼ିକି ଅବସ୍ଥା ହେଇଗଲା ଏଇଆ। ଆମ ଫସଲଟି ସୁନ୍ଦର ଥିଲା, ତା ଭିତରେ ବର୍ତ୍ତମାନ ଯେଉଁ ଆପଣ ଦେଖିଲେ ସେଇଟା ପୁରା ଫସଲଟିକୁ ନଷ୍ଟ କରିଦେଇଛି। କାହିଁକି ନଷ୍ଟ କରିଦେଇଛି? ଆମେ ତାର ଯତ୍ନ ନେଲେନି ବୋଲି। ବସନ୍ତୁ ମ୍ୟାଡ଼ାମ୍। ତେଣୁ ଆମର ଉଦ୍ଦେଶ୍ୟ ହେଲା, ଆମେ ଯେତେବେଳେ ବି ଚାଷ କାମକୁ ଦେଖୁଛେ, ଆମେ ଫସଲ ପ୍ରତି ନିଶ୍ଚିତ ରୂପେ ଦୃଷ୍ଟି ଦେବା। ୟା ପାଇଁ ଆମକୁ ମଝିରେ ମଝିରେ ପ୍ରତିଦିନ 1 ଦିନ 3 ଦିନରେ ଯାଇକି ଟିକେ ଜମିକୁ ବୁଲିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ନହେଲେ ସେ ଜିନିଷ ଆମେ ଜାଣିପାରିବାନି ଯେ କେତେବେଳେ କ'ଣ ଫସଲ ହେଇଯାଉଛି। ଆପଣ ଜାଣିଥିବେ ଗୋଟେ ମାଟିଆ ଗୁଣ୍ଡି ପୋକ ଅଛି। ଆପଣ ଜମିକୁ ଉପର ଆଡ଼ୁ ଦେଖିଦେଇ ଆସିଲେ ଭାରି ସୁନ୍ଦର ହେଇଛି। ମାଟିଆ ଗୁଣ୍ଡି ପୋକ ଧାନ ଗଛର ମୂଳରେ ଲାଗେ, ଯେଉଁଠି ପାଣି ଆଉ ପାଣିର ସ୍ତର ପାଖରେ ଧାନ ମୂଳରେ ଲାଗେ। ଆପଣ ଯଦି ଉପରୁ ଖାଲି ଦେଖିଦେଲେ, ସିଏ ମାଟିଆ ଗୁଣ୍ଡି ପୋକ ମାଟି ପାଣି ପାଖରେ ଥିବ, ଗଛ ମୂଳରେ ଥିବ, ସେ ଗଛକୁ ପୁରା ଶୋଷିକି ଖାଇଦେବ। ତା ପରଦିନ ଗଲେ ଦେଖିବେ ଯେ ଆପଣ ଗୋଟେ ଚକଡ଼ା ପଡ଼ିଯାଇଛି। ତେଣୁ ଆମକୁ ଗଛ ମୂଳ, ଗଛ ଉପର ସବୁ ଦେଖିବାକୁ ପଡ଼ିବ, ଟିକେ ଆଡ଼େଇକି ଦେଖିବାକୁ ପଡ଼ିବ। ଏଇ ଯେଉଁ ସବୁ ମୁଁ କହୁଛି, ଏଇ ଯେଉଁ ରୋଗ ପୋକ ତାକୁ ରକ୍ଷା କରିବା ପାଇଁ ଆମେ ଏବେ କହୁଛେ ଯେ ଧାଡ଼ି ରୁଆ କରନ୍ତୁ। ଧାଡ଼ି ରୁଆ କଲେ କ'ଣ ହେବ? ଧାଡ଼ିରେ ରୁଆ ହେଲା, ସୂର୍ଯ୍ୟକିରଣ ଠିକ୍ ଭାବରେ ପଡ଼ିଲା, ଗଛ ଆଲୁଅ ପାଇଲା, ପବନ ପାଇଲା, ସୂର୍ଯ୍ୟାଲୋକ ପବନ ସବୁ ଠିକ୍ ଠିକ୍ ପାଇଲା। ତା ଫଳରେ କ'ଣ ହେବ? ସେଥିରେ ଯେଉଁ ପୋକ ଥାଆନ୍ତି, ଯେଉଁ ରୋଗ ସୃଷ୍ଟି ହୁଅନ୍ତି, ସେମାନେ ଅପେକ୍ଷାକୃତ ଭାବରେ କମିଯିବେ। କମିଗଲେ କ'ଣ ହେବ? ସେତିକି ଆପଣଙ୍କର ଫସଲଟା ଯେତିକି ଆପଣ ଅମଳ ରୋଗ ପୋକ ହେଇଥିଲେ ପାଇଥାନ୍ତେ, ତାଠୁ ନିଶ୍ଚିତ ରୂପେ ଅଧିକା ପାଇବେ। ଏ ବିଷୟରେ ମୁଁ ଟିକେ କହିଲି। ଆପଣ ଆସନ୍ତୁ, ଆସନ୍ତୁ, ପ୍ଲିଜ୍ ଆସିଯାଆନ୍ତୁ। ଆପଣମାନଙ୍କୁ ରୋଗ ପୋକ ବିଷୟରେ କହୁଛି। ଆମେ ସମସ୍ତେ ଜାଣିଛେ କିଛି ପୋକ ଲାଗିଲେ ବା ରୋଗ ଲାଗିଲେ, ଏଇଠିକି ଆସନ୍ତୁ ମ୍ୟାଡ଼ାମ୍, ଏଇଠିକି ଆସନ୍ତୁ। ରୋଗ ଲାଗିଲେ ବା ପୋକ ଲାଗିଲେ ଆମେ ତାର ଯତ୍ନ ନେବା। ଆମେ ସ୍ପ୍ରେ କରୁଛେ, ପାଣି ଦେଇକି ସ୍ପ୍ରେ କରୁଛେ, ସ୍ପ୍ରେୟର ବ୍ୟବହାର କରୁଛେ। ତାରି ଗୋଟେ ଛୋଟିଆ ଉଦାହରଣ ମୁଁ ଦେଖିବି। ମୋ ପାଖରେ ଗୋଟେ ଦଉଡ଼ି ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ଦଉଡ଼ି ଅଛି ମୋ ହାତରେ। ନାଇଁ, ଏ ଦଉଡ଼ିର ଏଇଟା ହେଲା ଦୁଇଟା ମୁଣ୍ଡ, ଏଇଟା ହେଲା ମଝି। ଏଇ ତ ଏ ମଝିଟାକୁ ଆପଣ ହାତରେ ଦିଅନ୍ତୁ, ଧରନ୍ତୁ ଏଇଭଳିଆ ମୁଁ ଯେମିତି ଧରିଛି। ଧରିଲେ ସେଇଟା ହେଲା ମଝି। ଠିକ୍ ଅଛି, ଠିକ୍ ଅଛି, ମୋତେ ଧରେଇ ଦିଅନ୍ତୁ। ଧରେଇ ଦେଲା ପରେ ଏଇଟା ହେଉଛି ଠିକ୍ ମଝି। ସିଓର ଆପଣ ଏଇଟା ଧରନ୍ତୁ, ଦେଖନ୍ତୁ ମଝି ଠିକ୍ ଅଛି କି ନାହିଁ। ଟିକେ ଛୋଟ ବଡ଼ ବୋଧେ ହେଇଛି। ଠିକ୍ ମଝିଟାକୁ ଆପଣ ଧରିବେ, ଧରନ୍ତୁ, ଠିକ୍ ଧରିଲେ ମୋତେ ଏଥର ଧରେଇ ଦିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଦଉଡ଼ିର ମଝି। ସମସ୍ତଙ୍କର କାହାରି ସନ୍ଦେହ ନାହିଁ ଏଥିରେ। ଏଇଟାକୁ ଆମେ କାହିଁକି ଦଉଡ଼ିର ମଝି କହୁଛେ, କିଏ କହିପାରିବେ? କାରଣ ମୋର ବାଁ ହାତରେ ଯେତିକି ଦଉଡ଼ି ଅଛି, ମୋର ଡାହାଣ ହାତରେ ମଧ୍ୟ ସେତିକି ଦଉଡ଼ି ଅଛି। ମ୍ୟାଡ଼ାମ୍, ଏଇ ଯେଉଁ କଇଁଚିଟାକୁ ଆପଣ ନିଅନ୍ତୁ, ନେଇକି କଇଁଚିଟା ନେଇକି ଆପଣ ମଝିରୁ କାଟି ଦିଅନ୍ତୁ, ଦଉଡ଼ିଟାକୁ ମଝିରୁ କାଟି ଦିଅନ୍ତୁ। ଠିକ୍ ମଝିରୁ କାଟିବେ, ଯେମିତିକି ଟିକେ ବି ଏପଟ ସେପଟ ହେବନି। ଆପଣ ଚିହ୍ନ ଦେଇଥିଲେ, ଦଉଡ଼ିଟାକୁ ଠିକ୍ ମଝିରୁ କାଟିଦିଆ ହେଲା। ଯେତେବେଳେ କାଟିଦେଲା, ଆମେ ଦେଖିଲେ ଦଉଡ଼ିର ଦୁଇ ମୁଣ୍ଡ ସମାନ ରହିବା କଥା, କିନ୍ତୁ ସମାନ ରହିନି। ରହିଛି?
ରହିନି, ଗୋଟେ ବଡ଼ ଗୋଟେ ଛୋଟ। ମୁଁ ଏ ବିଷୟରେ କ'ଣ କହିବି, ଆପଣ ଦେଖିଥିବେ କେତେ ଗୁଡ଼ିଏ ପୋକ ଅଛନ୍ତି, କେତେ ପ୍ରକାର ରୋଗ ଅଛନ୍ତି, ଆପଣ ସ୍ପ୍ରେ କରୁଛନ୍ତି। ଗୋଟେ ଏକର ଜମି ପାଇଁ 200 ଲିଟର ପାଣି ଦେଇକି ସ୍ପ୍ରେ କରିବା କଥା। ଆପଣମାନେ ଶୀଘ୍ର ସରିଯିବ ବୋଲି 100 ଲିଟର, 120 ଲିଟର ଏମିତି ପାଣି ଦେଇକି ସ୍ପ୍ରେ କରିଦେଉଛନ୍ତି, ଟିକେ ଟିକେ ଛିଞ୍ଚି ଦେଇ ପଳେଇ ଆସିଲେ। ଯେଉଁ ମାତ୍ରାରେ ଆମେ ବିଷ ପ୍ରୟୋଗ କରିବା କଥା, ଆପଣ ସେ ମାତ୍ରାକୁ ନ ଯାଇକି ତାଠୁ କମ୍ ମାତ୍ରାରେ ବିଷ ପ୍ରୟୋଗ କରୁଛନ୍ତି, ଯାହାଫଳରେ କ'ଣ ହେଉଛି, ଯେଉଁ ପୋକ ଅଛି ସେ ପୋକର ସହନଶୀଳତା ବଢ଼ିଯାଉଛି। କମ୍ ପରିମାଣରେ ସେ ବିଷ ପାଇଲା, ତେଣୁ ସେକୁ ସହିଗଲା। ପୁଣି ଆଉଥରେ ଯେତେବେଳେ ଆପଣ ଦେଲେ ପୁଣି ସହିଗଲା। ତା ଫଳରେ କ'ଣ ହେଉଛି, ସେ ଆସ୍ତେ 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 ତାର ପ୍ରାଦୁର୍ଭାବ ବଢ଼ୁଛି, ତାର ବଂଶ ବଢ଼ୁଛି। ମୁଁ ଏଠି କହିବି, ଏଇଠୁ ଟିକେ ପୁରା କାଟି କେତେ କେତେ ବଡ଼ ହେଇଛି ଚିହ୍ନ ଆଗ ବାଁ ହାତରେ, ବାସ୍ ନାଇଁ ଚିହ୍ନ ଚିହ୍ନ ଏଇଠି ଚିହ୍ନ, ଠିକ୍ ଅଛି। ଆମର ଏତିକି ବଡ଼ ହେଇଛି ତ ସେତିକି ବଡ଼ ହେଇଛି, ବର୍ତ୍ତମାନ ସେତିକି କାଟିଦେବେ। ଆମେ ଔଷଧ ସ୍ପ୍ରେ କରିଦେଲେ, ପାଣି ଫାଣି କିଛି ଆମେ ଦେଖିଲେନି, ନ ଦେଖି କେତେ ପରିମାଣର ଔଷଧ ଦେବା କଥା ସେ କଥା ଚିନ୍ତା ବି କଲେନି, କରିକି ଆମେ କାଟିଦେଲେ। କ'ଣ ହେଲା, ରୋଗ ପୋକ ଭଲ ହେବା ଜାଗାରେ ପୁଣି ସିଏ ତାର ସହନଶୀଳତା ବଢ଼େଇ ଦେଲା। ପୁଣି ଆଉ ଥରେ ଛାଡ଼ିଦିଅ ସେଇଟା ପୋକ ଧର, ସେତିକି ବଡ଼ ଅଛି, ସେତିକି ବଡ଼ ଅଛି, ଦେଖ ସେତିକି ବଡ଼ ଅଛି। ବର୍ତ୍ତମାନ ସେଇଟାକୁ ଆମେ କାଟିକି ପୁଣି ସ୍ପ୍ରେ କରିବା। ପୁଣି ସ୍ପ୍ରେ କଲା ପରେ ସେଇଟା ପୁଣି ଆମେ ଭାବିବା ଯେ ରୋଗ ପୋକ ଛାଡ଼ିଯିବ। କାଟିଦେଲା ପରେ ଆମେ କ'ଣ ଦେଖୁଛେ, ଆମେ କେବେ ବି ଧ୍ୟାନ ଦେଲେନି, କାହାକୁ ପଚାରିଲେନି, ଦୋକାନରୁ ସିଧା ଗଲେ, ବିଷ ନେଇ ଆସିଲେ, ପେଷ୍ଟିସାଇଡ୍ ନେଇ ଆସିଲେ, ସ୍ପ୍ରେ କରିଦେଲେ। 200 ଲିଟର ଜାଗାରେ 50 ଲିଟର ପାଣି ଦେଲେ, ଟିକେ ଛିଞ୍ଚି ଦେଇ ପଳେଇ ଆସିଲେ। ପୁଣି ରୋଗ ପୋକ କ'ଣ ହେଲା, ସେ ଆହୁରି ଆରାମରେ ବଢ଼ି ବଢ଼ି ଚାଲିଲା। ଆମର ଉଦ୍ଦେଶ୍ୟ ସେୟା ନୁହେଁ। ଆମେ କହୁଛେ ଆମେ ଯେତିକି ରୋଗ ପୋକ ଦମନ କରିବା ପାଇଁ ଦରକାର ସେତିକି ଡୋଜରେ ଦେବା, ତାଠୁ କମ୍ ଡୋଜରେ ଦେବା କାହିଁକି, ତାକୁ ଆମେ ପୁଣି ପ୍ରଶ୍ରୟ ଦେବା କାହିଁକି ବଢ଼ିଯିବା ପାଇଁ। ତେଣୁ ଆପଣମାନେ ଦେଖିଲେ ଏଥିରେ ସମସ୍ତେ ବୁଝିଲେ ନିଶ୍ଚୟ ଯେ ଆମକୁ ପାଣି ଯେତିକି ଦରକାର, ଅର୍ଥାତ୍ ଏକର ପ୍ରତି 200 ଲିଟର ପାଣି, ଯେଉଁ ପେଷ୍ଟିସାଇଡ୍ ଯେତିକି ଡୋଜରେ ଦେବା ଦରକାର ସେତିକି ଡୋଜରେ ଆମେ ଦେବା। ବର୍ତ୍ତମାନ ମୁଁ କରୁଛି ଏଇ ଯେଉଁ ଛୋଟ ବଡ଼ ହେଇଯାଇଛି ତାକୁ ଆମେ କାଟିଦେବା। ଆମର ଉଦ୍ଦେଶ୍ୟ ହେଲା ପୁରା ସମାନ ଭାବରେ ଯେତିକି ଡୋଜ୍ ଦରକାର ସେତିକି ଡୋଜରେ ଦେଲେ, ସେତିକି ଡୋଜରେ ଦେଲେ ଆମର ରୋଗ ପୋକ ଠିକ୍ ଠିକ୍ ଦମନ ହେବ। ତେଣୁ ଏଇଟା ଟିକେ ଧର, ଏପଟେ ଧର ଖାଲି। ଏଇ ଯେଉଁ ମଝିରେ ମୁଁ କାଟିଥିଲି, ରୋଗ ପୋକ ଆମେ ଦମନ କରିବା ପାଇଁ ଚେଷ୍ଟା କରିଥିଲେ, କମ୍ ଔଷଧ କମ୍ ପାଣି ପକାଇ ଦେଉଥିଲେ। ଆମେ ଠିକ୍ ପରିମାଣରେ ଔଷଧ ଦେଲେ, ଠିକ୍ ପରିମାଣରେ ପାଣି ଦେଲେ, ଠିକ୍ ଭାବରେ ସ୍ପ୍ରେ କଲେ। ଆମର ମାଟିଆ ଗୁଣ୍ଡି ପକାଇଥିବ, ଆମେ ଗଛର ପତ୍ର ଉପରେ ସ୍ପ୍ରେ କରିବା ହେବ କି? ଗଛ ମୂଳକୁ ସ୍ପ୍ରେ କରିବା ଦରକାର। କଲା ପରେ ଆମର ଫସଲ ଯେମିତି ରହିବା କଥା ସେମିତି ରହିବ। ସେଇ ରୋଗ ପୋକ ବିଷୟରେ ମୁଁ କହିବି। ସମସ୍ତେ ଲେଡ଼ା ପୋକ ବିଷୟରେ ଜାଣିଛନ୍ତି? ମୁଗରେ ଲାଗେ, ବିରିରେ ଲାଗେ। ଲେଡ଼ା ପୋକ କ'ଣ କରେ ଆପଣ ଦେଖିବେ, ଦିନ ଯାକରେ ଆପଣ ଜମି ବୁଲି ଦେଇକି ଆସିବେ, କିଛି କେଉଁଠି ନଥିବ, ବଢ଼ିଆ ଗଛ ଛନଛନିଆ ଦିଶୁଥିବ। ତା ପରଦିନ ସକାଳୁ ଯିବେ, ମୁଗ ଗଛ ଖୁଣ୍ଟା ହେଇକି ଠିଆ ହେଇଥିବ। ଏକର ଏକର ଜାଗାକୁ ଗୋଟେ ରାତି ଭିତରେ ଲେଡ଼ା ପୋକ ମାଡ଼ିଯିବେ। ଦିନରେ ଯାଆନ୍ତି ସେମାନେ କୁଆଡ଼େ? ହିଡ଼ ପାଖରେ ଯେଉଁ ଫାଟ ଥାଏ ଗଛ ମୂଳରେ, ହିଡ଼ ପାଖରେ, ତା ଭିତରେ ସେମାନେ ଲୁଚିକି ରହନ୍ତି। ତାଙ୍କୁ ଏମିତି ଖାଲି ଆଖରେ ଏମିତି ଯାଇକି ଦେଖିଲେ ବି ଦେଖାଯିବନି। ତାକୁ ଦମନ କରିବା ପାଇଁ ହେଲେ ଆମକୁ ଠିକ୍ ଠିକ୍ ପରିମାଣରେ ଠିକ୍ ପ୍ରକାରେ ବିଷ ପ୍ରୟୋଗ କରିବାକୁ ପଡ଼ିବ। ଆହୁରି ଗୋଟେ ଉପାୟ ଅଛି, କହୁଛନ୍ତି ଯେ ଯେଉଁଠି ସବୁ ଫାଟ ଅଛି, ଲେଡ଼ା ପୋକ ଲାଗିଲାଣି, ସେଠି ଆମେ ଯଦି ଚିନି ପକାଇଦେବା, ପିମ୍ପୁଡ଼ି ଯାଇକି ସେ ପୋକ ଗୁଡ଼ାକୁ ବି ଖାଇଦେବେ। ଠିକ୍ ଅଛି, ଯାହା ବି ହଉ, ମୁଁ ଆପଣଙ୍କୁ ଏଠି କହିବା କଥା, ଆପଣ କେବେ ହେଲେ ଅସାବଧାନ ହେବେନି ଯେ ଲେଡ଼ା ପୋକ ଲାଗିଛି କି ନାହିଁ ଆପଣ ଉପରୁ ଦେଖିକି ବୁଝିପାରିବେନି। ଲେଡ଼ା ପୋକ ସବୁବେଳେ ଜମି ଭିତରେ ରହିକି ଖାଇଯିବ। ଏଇଟା ଧରନ୍ତୁ ଗୋଟେ ଜମି ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ଧାନ ଜମି ବା ଯେଉଁ ଜମି କି ମୁଗ ଜମି ହେଲା, ଏଥିରେ ମୁଁ ମଝିରେ ଗୋଟେ ରଖିଲି, ଏଠି ଗୋଟେ ଇଏ ହେଲା ଲେଡ଼ା ପୋକ ଜମି ରହିଲା, ଜମି ଭିତରେ ମୁଁ ଲେଡ଼ା ପୋକ ରଖିଲି। ଦିନବେଳା ଇଏ କ'ଣ କରିବ? ରାତିରେ ବର୍ତ୍ତମାନ ଏ ଚାରିଆଡ଼େ ଚରି ବୁଲିକି ପୁରା ଗଛକୁ ଧ୍ୱଂସ କରିଯିବ। ଆଉ ଲେଡ଼ା ପୋକ ସବୁବେଳେ ପୁରା ଦଳ ଦଳ ହେଇକି ଯିବେ ସୈନିକ ଭଳିଆ। କିନ୍ତୁ ଦିନବେଳା ଆପଣ ଯିବେ ବୁଲିବେ, ସେ କିଛି ବି ନଥିବ ଜମିରେ, ଆପଣ ଦେଖିବେ କୁଆଡ଼େ କିଛି ନାହିଁ। କାରଣ ହେଇଥାଏ କ'ଣ, ସେ ପୁରା ଲୁଚି ଯାଇଥାଏ। ଆପଣ ଜମି ବି ଦେଖୁଛନ୍ତି ଏବଂ ଲେଡ଼ା ପୋକକୁ ବି ଦେଖୁନାହାନ୍ତି। ଆପଣମାନଙ୍କୁ ମୁଁ ରୋଗ ପୋକ ବିଷୟରେ କହୁଥିଲି। ଗୋଟେ ମାଟିଆ ଗୁଣ୍ଡି ପୋକ ଜାଣିଛନ୍ତି, ଗୋଟେ ଅଛି ପତ୍ରପୋଡ଼ା ରୋଗ ଜାଣିଛନ୍ତି। ଆଜି ଗୋଟିଏ ଚକଡ଼ା ଦେଖିଲେ କଳା ପଡ଼ିଯାଇଛି, କାଲି ଦେଖିବେ ସେ ଆହୁରି ବଢ଼ିଯାଉଛି। କାରଣ ଯଦି ପାଣିପାଗରେ ସାମାନ୍ୟ ଅସୁବିଧା ହେଲା, ଜଳବାୟୁ ଟିକେ ପରିବର୍ତ୍ତନ ହେଇଗଲା, ପାଣିପାଗ ପରିବର୍ତ୍ତନ ହେଲା, ଯେଉଁ ମେଘୁଆ ପାଗ ହେବ, ଅଳ୍ପ ଖରା ଅଳ୍ପ ବର୍ଷା ଏମିତି ହେଉଛି ବା ଝିପଝିପ ବର୍ଷା ହେଉଛି, ସେଥିରେ ଏଇଭଳିଆ ମାଟିଆ ଗୁଣ୍ଡି ପୋକ ହଉ ବା ଆପଣଙ୍କର ଆଜ୍ଞା
ପତ୍ରପୋଡ଼ା ରୋଗ,
ପତ୍ରପୋଡ଼ା ରୋଗ ହଉ, ଏଗୁଡ଼ା ଶୀଘ୍ର ଶୀଘ୍ର ବ୍ୟାପିଯିବେ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି।
ମୋ ପାଖରେ କିଛି ଛୋଟ ଛୋଟ ତାସ ଅଛି, ନାଇଁ ଛୋଟ କାର୍ଡ଼ସ୍ ଅଛି, ଏଥିରେ ଦେଖାହେଉଛି। ଏଇଥିରେ ମୁଁ ହାତ ମାରିବି, ଆଖି ପିଛୁଳାକେ ଆପଣ ନଜର କରିନଥିବେ, BPH ମାଟିଆ ଗୁଣ୍ଡି ପୋକ, ପତ୍ରପଟା ରୋଗ କେତେ ଶୀଘ୍ର ବଢ଼ିଯାଉଛି। ମୁଁ ଏଥିରେ ହାତ ମାରିବି, ହାତ ମାରିଲା ପରେ ଆପଣ ଦେଖିବେ ଇଏ ସାଙ୍ଗେ ସାଙ୍ଗେ ବଢ଼ିଯାଉଛି। ଆଜି ଗୋଟିଏ ଚକଡ଼ା ଦେଖିଲେ, କାଲି ଆଉ ଚକଡ଼ା। ଏମାନଙ୍କ ବଢ଼ିବା ପରିମାଣ ଏତେ ଯେ ଆପଣ ଯେତିକି ଦେଖିଥିଲେ ସେ ବଢ଼ିବା ପରିମାଣ ରାତାରାତି ସେ ବଢ଼ିଯିବେ। ତେଣୁ ଆମକୁ ଜଗିବାକୁ ପଡ଼ିବ କେମିତି ସେ ନ ବଢ଼ିବ। କ'ଣ କରିପାରିବା? ପତ୍ରପୋଡ଼ା ରୋଗ ହେଉଛି, ଆମେ ଯଥେଷ୍ଟ ପରିମାଣରେ ପଟାସ ଦେଇଥିବା ଜମିରେ, ଗଛ ଯଦି ଆମେ ପଟାସ ଦେଇଥିବା ତାହେଲେ ଗଛର ରୋଗ ପୋକ ପ୍ରତିରୋଧକ ଶକ୍ତି ନିଶ୍ଚିତ ରୂପେ ବଢ଼ିବ। ଆମେ ଯଦି ଖାଲି ୟୁରିଆ ଦେବା, ଗଛ ଛନଛନିଆ ହେଇକି ବଢ଼ିବ, ରୋଗ ପୋକକୁ ସେ ବେଶୀ ଆକୃଷ୍ଟ କରିବ। ଆମେ ରୋଗ ପୋକ ବିଷୟରେ ଆଲୋଚନା କଲେ, ଆଉ ଗୋଟେ ଜୀବକୁ ଆମେ ଛାଡ଼ି ଯାଉଛେ, ସିଏ ହେଲା ମୂଷା। ସମସ୍ତେ ଦେଖୁଛନ୍ତି ମୂଷା ଘରେ ବି ଅଛନ୍ତି, ଜମିରେ ବି ଅଛନ୍ତି। ମୂଷାମାନେ ଜମି ଏବଂ ଆମ ଅମାରରେ ଯେତେବେଳେ ଶସ୍ୟକୁ ସାଇତି ରଖୁ, ସେ ଯେଉଁ କ୍ଷତି କରନ୍ତି, ଆମେ ଯେତେବେଳେ ହିସାବ କରୁଛୁ ଶତକଡ଼ା 36 ଭାଗ କ୍ଷତି ସେ କରିଦେଉଛନ୍ତି। ଆମେ ଯଦି 100 କେଜି ପାଇବା କଥା, ତା ଜାଗାରେ ଆମେ 36 କେଜି ନଷ୍ଟ ହେଇଯିବ, ଜମା 64 କେଜି ଆମେ ପାଉଛେ, ଅର୍ଥାତ୍ ବାକି ତକ ମୂଷା ନଷ୍ଟ କରୁଛନ୍ତି। ତାହେଲେ ଏଠି ଦେଖନ୍ତୁ, ମୋ ପାଖରେ ଦୁଇଟା ଚିତ୍ର ଅଛି। ଏଇଟା କିଏ? ଗୋଟେ ମଣିଷ, ଏଇଟା ଗୋଟେ ମୂଷା। କିଏ ବଡ଼ ଦିଶୁଛି? ମଣିଷ ବଡ଼, ମାନେ ମଣିଷର ବୁଦ୍ଧି ବେଶୀ, ସାଇଜରେ ବି ବଡ଼ ମୂଷା ଅପେକ୍ଷା। କିନ୍ତୁ ମୂଷାମାନେ ଏତେ ଆମକୁ ହଇରାଣ କରନ୍ତି ଯେ ଆମେ ବେଳେବେଳେ ଆମର ବୁଦ୍ଧି ବି କମିଯାଏ, ଆମେ ଭାବୁ ଯେ ଆମେ ବଡ଼ ନୁହେଁ, ମୂଷା ହିଁ ବଡ଼। ମୁଁ ଗୋଟିଏ ସେକେଣ୍ଡ ବଦଳି ଦେଉଛି, ଦେଖନ୍ତୁ ଆଜି ମୂଷା ହେଇଯାଇଛି ବଡ଼ ଏବଂ ମଣିଷ ହେଇଛି ଛୋଟ। ମୂଷା ପାଖରେ ମଣିଷ ହାର ମାନିଯାଇଛି। ଏଇ ଯେଉଁ ମୂଷା ଆମେ କହୁଛେ, ମୂଷାକୁ ଦମନ କରିବା ପାଇଁ ବିଲରେ ଯେଉଁ ସବୁ ଗାତ ହେଇଥାଏ, ମୂଷା ଗୋଟିଏ ମାତ୍ର ଗାତକୁ ବ୍ୟବହାର କରେ, କିନ୍ତୁ ବିଲରେ ବହୁତ ଗୁଡ଼ିଏ ଗାତ ଥିବ। ଗୋଟିଏ ମୂଷା ଗୋଟିଏ ଗାତକୁ ବ୍ୟବହାର କରେ, କିନ୍ତୁ ସେ ଆଉ 10ଟା ଗାତ ଖୋଳିକି ରଖିଥାଏ, ଯେମିତିକି ଲୋକ ଜାଣିପାରିବେନି। ବହୁତ ଚାଲାକ ସେ, ଜାଣିପାରିବେନି ଯେ କେଉଁ ଗାତରେ ମୂଷା ରହୁଛି। ତେଣୁ ଆମର କାମ ହେଉଛି ଆମେ ପ୍ରଥମ ଦିନ ଯାଇକି ସବୁତକ ଗାତକୁ ବନ୍ଦ କରିଦେଇ ଆସିବା। ତା ପରଦିନ ଯାଇ ଦେଖିବା କେଉଁ ଗୋଟିଏ ଗାତ ଖୋଲା ଅଛି, ଅର୍ଥାତ୍ ସେଇ ଗାତରେ ହିଁ ମୂଷା ରହେ। ସେଇ ଗାତରେ ଆମେ ଆଲୁମିନିୟମ ଫସଫାଇଡ୍ ଭଳିଆ ଔଷଧ ପ୍ରୟୋଗ କରିବା, ପୁଣି ତା ମୁହଁଟାକୁ କାଦୁଅରେ ବନ୍ଦ କରିଦେବା। ତାହେଲେ ମୂଷା ସେ ଗାତରେ ଥିବ ଦିନବେଳା, ସେ ମରିବ। ନହେଲେ ଆମେ ଯଦି ସବୁ ଗାତକୁ ବନ୍ଦ କରିବା କିଛି ଲାଭ ନାହିଁ, ଆମର ପରିଶ୍ରମ ବୃଥା ଯିବ। ମୂଷା ତାର ଗୋଟିଏ ଗାତରେ ଥିବ, ସେ ଗୋଟିଏ ଗାତରେ ସେ ରହିଥିବ। ଧନ୍ୟବାଦ। ଏହା ଦମନ ପାଇଁ ଆମେ ସ୍ପ୍ରେ କରୁଛେ, ଔଷଧ ପକାଉଛେ, ସବୁ କରୁଛେ ଜମିରେ, କିନ୍ତୁ ଆମେ କେବେ ଚିନ୍ତା କରୁନେ ଯେମିତି ଛୋଟ ପିଲାକୁ ପୋଲିଓ ଦିଆହେଉଛି, କେମିତି ଆମେ ଗଛକୁ ମୂଳରୁ ପ୍ରଥମରୁ ବୁଣିବା ଆଗରୁ କେମିତି ତା ବିଷୟରେ ଆମେ ଟିକେ ଧ୍ୟାନ ଦେବା। ଆମେ କହୁଛେ ବିହନ ବିଶୋଧନ ଆମର ଗୋଟେ ବିଷୟ ଅଛି। ଆମେ କହୁଛେ ଥିରାମ ବା କ୍ୟାପ୍ଟେନ୍ ଦେଇକି ଆମେ ଧାନ ବିହନକୁ ବିଶୋଧନ କରିଦେବା, କେଜି ପିଛା ମାତ୍ର 3 ଗ୍ରାମ ଔଷଧ ଲାଗିବ। ଯଦି ଆମେ କାର୍ବନଡାଜିମ୍ ବୋଲି ଗୋଟେ ଔଷଧ ଅଛି, ତାକୁ ଦେଇକି ଆମେ ଟ୍ରିଟମେଣ୍ଟ କରିବା, 2 ଗ୍ରାମ ମାତ୍ର ଲାଗିବ। ତେଣୁ ଆମେ ଧାନ ବୁଣିବା ଆଗରୁ, ଯେକୌଣସି ଫସଲକୁ ବୁଣିବା ଆଗରୁ ଆମେ ବିହନ ବିଶୋଧନ କରିକି ବୁଣିବା। ସେମିତି ଆମେ ଯେତେବେଳେ ତଳି ନେଇକି ଉପାଡ଼ିକି ଲଗାଉଛେ ଜମିରେ, ତଳି ଉପାଡ଼ିବା ପୂର୍ବରୁ 7 ଦିନ ଆଗରୁ ଆମେ କିଛି ବିଷ ପ୍ରୟୋଗ କରିବା, ଦାନାଦାର ଔଷଧ କିଛି ତଳି ପଟାଳିରେ ପ୍ରୟୋଗ କରିଥିବା। ନହେଲେ ଆମେ ତଳି ଉପାଡ଼ିକି ତାକୁ ଗୋଟେ ରାତି ବିଷ ପାଣି ଭିତରେ, ପେଷ୍ଟିସାଇଡ୍ ପାଣି ଭିତରେ ବୁଡ଼େଇକି ରଖିଦେବା, ଯାହାଫଳରେ କି ସେ ତଳିଟା ସେଇ ବିଷକୁ ସଂଗ୍ରହ କରି ରଖିବ, ଯାହାଫଳରେ ଜମିରେ ରହିଲା ପରେ ଅନ୍ତତଃ ମାସେ ଯାଏ କୌଣସି ପୋକ ତା ଦେହରେ ଲାଗିବେନି। ବା ଆମେ ଯଦି ବିହନ ବିଶୋଧନ କରିଥିବା, ମୁଁ ଯେମିତି କହିଲି ଥିରାମ, କ୍ୟାପ୍ଟାନ ବା କାର୍ବନଡାଜିମ୍, ଏଥିରେ ସିଏ ମଧ୍ୟ ମାସରୁ 1.5 ମାସ ଯାଏ କୌଣସି ରୋଗ ଗଛକୁ ଆକ୍ରମଣ କରିବେନି, ଫସଲକୁ ଆକ୍ରମଣ। ତାର ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ। ମୁଁ କିଛି ଧାନ ନେଇଛି। ଆମର ଉଦ୍ଦେଶ୍ୟ ହେଉଛି ଆମେ ବିହନ ବିଶୋଧନ କରିବା। ଏଇଟା ଗୋଟେ ଡବା ନେଉଛି, ୟା ଦେହରେ ମୁଁ ରଖିଦେଲି। ଏଇ ଯେଉଁ ଧାନ ବିହନକୁ ମୁଁ ଏଥିରେ ନେଲି, ନେଇକି ମୁଁ ତାକୁ ସିଡ୍ ଟ୍ରିଟମେଣ୍ଟ କଲି ବା ବିହନ ବିଶୋଧନ କଲି। ଆମର ଉଦ୍ଦେଶ୍ୟ କ'ଣ? ଆମେ ଗୋଟେ ଭଲ ଫସଲ ପାଇବା। ଏହା ତ ଭଲ ଫସଲ କେମିତି ହେବ? ତେଣୁ ସବୁ ଦେଖିବେ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ସିଡ୍ ଟ୍ରିଟମେଣ୍ଟ ବା ବିହନ ବିଶୋଧନ ହେଉଛି। ସରକାର ମଧ୍ୟ ଗାଁ ଗାଁରେ ବୁଲିକି କେମିତି ବିହନ ବିଶୋଧନ ହେବ ବିଭିନ୍ନ ଗାଁରେ ଯାଇକି ଟ୍ରେନିଂ ବି ଦେଉଛନ୍ତି, ସମସ୍ତ ଚାଷୀମାନଙ୍କୁ ବୁଝାଉଛନ୍ତି। ତାକୁ ଯଦି ଆମେ ଟିକେ ଅନୁସରଣ କରିବା ତାହେଲେ ଆମେ ଅନ୍ତତଃ ସେ କାମଟା କରିପାରିବା, ବିହନ ବିଶୋଧନ କରିପାରିବା। ମୁଁ ଆପଣଙ୍କୁ ଦେଖେଇଥିଲି ବିହନ ଅଛି, ବିହନ ଯଦି ଆମେ ବୁଣିବା ବିଶୋଧନ କରି ତାର ଯେଉଁ ଫଳ ଦେବ ସେ କେମିତି ଦେବ। ଗୋଟେ ଛୋଟିଆ ଜିନିଷଟା ଦେଖିବି। ଆମର ଏଠି ଭିଏଡବ୍ଲ୍ୟୁ ଅଛନ୍ତି, କ'ଣ କହିଲେ ଆପଣଙ୍କ ନାଁ? ବିଷ୍ଣୁପ୍ରିୟା। ତାଙ୍କୁ ଆପଣମାନେ ସମସ୍ତେ ଚିହ୍ନିଥିବେ ପ୍ରାୟ। ସିଏ କେବଳ ଏଇ ଗୋଟିଏ ପଞ୍ଚାୟତ ନୁହେଁ, ହୁଏତ ଆଉ ଗୋଟେ ପଞ୍ଚାୟତର ବି ଦାୟିତ୍ୱରେ ଥିବେ। ଜଣେ ଲୋକ ଗୋଟେ ଦୁଇଟା ଏମିତିକି ବହୁତ ଜାଗାରେ ଆମର ଷ୍ଟାଫ୍ ନଥିବା ଯୋଗୁଁ ତିନିଟା ପଞ୍ଚାୟତ ଯାଇ ବି ଜଣେ ଜଣେ ଭିଏଡବ୍ଲ୍ୟୁ ଅଛନ୍ତି। ଆପଣ କହିବେ ଯେ ଭିଏଡବ୍ଲ୍ୟୁ ଆସିକି ଆମକୁ ସବୁ ବୁଝେଇବେ, ସବୁ ଦେଖେଇବେ, ଏଇଟା ତ ସମ୍ଭବ କଥା ନୁହେଁ। ସେ ଜଣେ କେତେ କରିପାରିବେ? ସମସ୍ତଙ୍କ ପାଖକୁ ସବୁଦିନ ବା 4 ଦିନ କି 8 ଦିନ ଥରେ ଯିବା କଷ୍ଟ। ଇଆଡ଼େ ଆପଣଙ୍କୁ ଯଦି ମାଟିଆ ଗୁଣ୍ଡି ପୋକ ଲାଗିଗଲାଣି, ସେତେବେଳେ ଆପଣ କହିବେ ସିଏ ଯେବେ ଆସିବେ ଆମକୁ ବତେଇବେ, ତା ବି ହେବନି। ତେଣୁ ତାଙ୍କର କାମ ହେଲା, ଇଏ ହେଲା ଗୋଟିଏ ଭିଏଡବ୍ଲ୍ୟୁ ମୁଁ ଦେଖେଇଛି, ତାଙ୍କ ଭଳିଆ ଚେହେରା ନୁହେଁ, ଅଲଗା ଅଲଗା ଅଛି। ଇଏ ହେଲେ ଭିଏଡବ୍ଲ୍ୟୁ, ଇଏ ତାଙ୍କର ଯିବା ଆସିବା କରୁଛନ୍ତି। ତାଙ୍କର କାମ ହେଉଛି ବିଭିନ୍ନ ଗାଁକୁ ଗାଁ ବୁଲିକି ସେ ଲୋକମାନଙ୍କୁ ପରାମର୍ଶ ଦେବେ। କିନ୍ତୁ ଧରନ୍ତୁ ଆପଣଙ୍କର କିଛି ଗୋଟେ ଅସୁବିଧା ଅଛି, ଆପଣ କ'ଣ କରିବେ? ସେ ଯେତେବେଳେ ଯାଉଛନ୍ତି ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ସେ ବର୍ତ୍ତମାନ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଛନ୍ତି, ଠିକ୍ ଅଛି ଚାଲିଲେ, ଆପଣ ତାଙ୍କୁ ଅଟକେଇଲେ ମଝି ରାସ୍ତାରେ, କହିଲେ ଆମର ଟିକେ ଏଇ ଅସୁବିଧା ହେଇଛି, ସେ ଆପଣଙ୍କୁ ପରାମର୍ଶ ଦେଲେ, ପୁଣି ଆଉ ଗୋଟେ ଜାଗାକୁ ଚାଲିଲେ, ପୁଣି ଆଉ ଜଣେ ଅଟକେଇଲେ। ତେଣୁ ଏମିତି ହେଇକି ସେ ତାଙ୍କର ଯିବା ଆସିବା କରୁଛନ୍ତି। ପୁଣି ସେଦିନ ତା ପରଦିନ ବି କରନ୍ତୁ, ଯାହା କରନ୍ତୁ, ଇଏ ପୁଣି ଯାଉଛନ୍ତି, ଆପଣଙ୍କ ଦରକାର ହେଲା ସେ ଯାଉଛନ୍ତି, ରହିଲେ, ଆପଣଙ୍କୁ ପରାମର୍ଶ ଦେଲେ। ଇଏ ହେଲା ତାଙ୍କର କାମ ଏବଂ ଆପଣଙ୍କର ବି କାମ। ଆପଣ ଯଦି ତାଙ୍କର ଫୋନ୍ ନମ୍ବରଟି ରଖିଥିବେ, କିଛି ଗୋଟେ ବିପଦ ଆସିଲା ଆପଣମାନେ ତାଙ୍କୁ ଫୋନ୍ କରି ବି କଣ୍ଟାକ୍ଟ କରିପାରିବେ, ସେ ଆପଣଙ୍କୁ ଫୋନ୍ରେ ବତେଇଦେବେ, ଦରକାର ହେଲେ ସେ ଆସିକି ଆପଣ ଫସଲ ବି ଦେଖିବେ। ତେଣୁ ଆମ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଭିଏଡବ୍ଲ୍ୟୁ ଯାଉଛନ୍ତି ଏଙ୍କୁ ଆମେ ରଖିବା, ତାଙ୍କ ସାଙ୍ଗେ ଆମେ ପରାମର୍ଶ କରିବା। ଆମେ କେବଳ ଭାବିବାନି ଯେ ଭିଏଡବ୍ଲ୍ୟୁ ଆସିକି ଆମକୁ ତାଙ୍କ ମନକୁ କହିବେ, ସିଏ ଆସିକି କହିଲା ବେଳକୁ ହୁଏତ ଆପଣଙ୍କର ଫସଲ ନଷ୍ଟ ହେଇଯାଇଥିବ। ମୁଁ ଆପଣଙ୍କୁ କହିଲି ନା, ଗୋଟିଏ ଗୋଟିଏ ରାତିରେ ବି ଫସଲ ଚକଟା ଚକଟା ହେଇକି ନଷ୍ଟ ହେଇଛି। ତେଣୁ ଆମ କାମ ହେଉଛି ଭିଏଡବ୍ଲ୍ୟୁ ଯାଉଛନ୍ତି ତାଙ୍କୁ ଅଟକେଇବା। ଆପଣଙ୍କୁ ମୁଁ ଏତେବେଳେ ଯାହା ସବୁ କହିଲି, ସିଡ୍ ଟ୍ରିଟମେଣ୍ଟ, ବିହନ ବିଶୋଧନ, ଫସଲ କେମିତି ଯତ୍ନ ନେବେ, କେମିତି ରୋଗ ପୋକ ଦାଉରୁ ରଖିବେ, ରକ୍ଷା କରିବେ, ମାଟି ପରୀକ୍ଷା ବିଷୟରେ ମୁଁ ମୂଳରୁ କହିଥିଲି। ମାଟି ପରୀକ୍ଷା କଲେ କ'ଣ ହେବ? ମାଟିର ପରୀକ୍ଷାର ଫଳାଫଳ ଅନୁଯାୟୀ ଆପଣ ଜମିରେ ସାର ପ୍ରୟୋଗ କରିବେ। ଜମିରେ ସାର ପ୍ରୟୋଗ କରିବା ପାଇଁ ଆମର ମୁଖ୍ୟତଃ ହେଲା ତିନିଟା ସାର, ଯବକ୍ଷାରଜାନ, ଫସ୍ଫରସ୍, ପଟାସ। ୟା ବାଦେ କିଛି ଅଣୁସାର ଅଛି, ଯେମିତି ଜିଙ୍କ ଅଛି, ବୋରନ ଅଛି, ଏସବୁ ଜିନିଷ ବି ଅଛି। କିଛି ଗୌଣ ସାର ଅଛି, ସଲଫର ଅଛି। କେଉଁ ଫସଲ ପାଇଁ କେଉଁ ଗୌଣ ସାର, କେଉଁ ଅଣୁସାର, କେଉଁ ମୁଖ୍ୟ ସାର ଦିଆହେବ ଏବଂ କେତେ ପରିମାଣରେ ଦିଆହେବ, ତାହା ଆପଣଙ୍କର ସଏଲ୍ ଟେଷ୍ଟିଂ ରେଜଲ୍ଟ ବା ମାଟି ପରୀକ୍ଷାର ଫଳାଫଳ ହିଁ କହିବ। ଆମେ ତାହେଲେ କ'ଣ କରିବା? ମାଟି ପରୀକ୍ଷା କରିବା, ତାର ଫଳାଫଳକୁ ଦେଖିବା, ଦେଖିକି ଆମେ ସାର ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ସାରରେ ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଏଠି। ଇଏ ଚାରିଟା ବଲ୍ ମୋର ଝୁଲୁଛି ଏଠି। ଇଏ ହେଉଛି ଗୋଟେ ସାର, ଯବକ୍ଷାରଜାନ, ମୁଖ୍ୟ ସାର, ଯେଉଁଟା ଆପଣ ୟୁରିଆରୁ ବେଶୀ ପାଇଯାଉଛନ୍ତି, ଡିଏପିରେ ବି ଅଛି, 20-20-0ରେ ବି ଅଛି। ଇଏଟା ଆପଣ ୟୁରିଆ ବେଶୀ ପ୍ରୟୋଗ କରୁଛନ୍ତି, ଏଇଟା ହେଲା ଯବକ୍ଷାରଜାନ। ଇଏ ସେମିତି ଗୋଟେ ସାର, ଇଏ ହେଉଛି ଫସ୍ଫେଟ୍ ବା ଫସ୍ଫରସ୍ ଜାତୀୟ ସାର। ସେମିତି ଇଏ ହେଉଛି ଗୋଟେ ସାର, ଇଏ ହେଉଛି ପଟାସ। ଆଉ ଗୋଟେ ରହିଲା, କ'ଣ ରହିଲା ଇଏ କହିପାରିବେ? ଇଏ ହେଉଛି ଖତ ସାର, ଆମେ ଯେଉଁ କହୁଛେ ଜୈବିକ ଖତ। ଆମେ କ'ଣ କଲେ? ନାଇଟ୍ରୋଜେନ୍ ଦେଲେ, ଫସ୍ଫରସ୍ ଦେଲେ, ପଟାସ ଦେଲେ, ଆମେ ଜୈବିକ ଖତ କଥା ଭୁଲି ଯାଉଛେ। ଜୈବିକ ଖତ କଥା କାହିଁ ଭୁଲି ଯାଉଛେ? ଆମର ଗାଈ ଗୋରୁ କମିଗଲେଣି, ନେଇକି ଆମେ ପକେଇ ପାରୁନେ। ଯେତିକି ବି ଗାଈ ଗୋରୁ ଅଛନ୍ତି, ଆମେ କ'ଣ କରୁଛେ? ଖରା ଦିନ ନେଇକି ଧାନ କଟି ସାରିଲା ପରେ ଜମିରେ ଗୋଟେ ଜାଗାରେ ଗଦେଇ ଦେଉଛେ। ଆମେ ଭାବୁଛେ ଯେ ଜମିକୁ ଖତ ଦିଆହେଉଛି। ଗଦେଇ ଦେଲେ ବର୍ଷା ହଳ କରିବା ଆଗରୁ ତାକୁ ନେଇକି ଆମେ ମାଟିରେ ଜମି ଭିତରେ ମିଶାଇ ଦେଉଛେ। ଯାହାକୁ କଲେ ସିଏ କିନ୍ତୁ ଆପଣ ଖତ ନୁହେଁ, ସେ ହେଲା ଗୋବର, ଶୁଖିଲା ଗୋବର। ଆପଣ ଯେତେବେଳେ ନେଇକି ଜମିରେ ଗଦେଇ ଦେଇଥିଲେ, ତା ଦେହରେ ସୂର୍ଯ୍ୟକିରଣ ପଡ଼ିଲା, ସବୁ ସାର ଅଂଶ ସେଇଠୁ ସିଏ ନେଇଗଲା। ଆପଣ କ'ଣ ପାଇଲେ? କେବଳ ଗୋବର, ଯେଉଁଥିରେ କିଛି ନାହିଁ। ତେଣୁ ଆପଣ ଧ୍ୟାନ ଦେବେ, ଗୋବର ଖତ ହିଁ ଦେବେ। ଆମେ କମ୍ପୋଷ୍ଟ କରୁଛେ, ଗୋଟେ ଗାତ କରିକି ଆମେ କେମିତି କେଉଁ ଉପାୟରେ କମ୍ପୋଷ୍ଟ କରିବା ସେ ଉପାୟ ଆମକୁ ଜଣାଅଛି। ସେଇ ଅନୁଯାୟୀ ଆମେ କମ୍ପୋଷ୍ଟ କରିବା ଏବଂ ସେଇ କମ୍ପୋଷ୍ଟକୁ ପ୍ରୟୋଗ କରିବା। ଯାହା ହଉ, ଯେଉଁ ପରିମାଣରେ ଯେଉଁ ସାର ଦରକାର ଆମେ ସୁଷମ ସାର ଦେବା। ଆମେ ମନ ଇଚ୍ଛା ୟୁରିଆ ଅଧିକା ଦେବା, ନାଇଟ୍ରୋଜେନ୍ ବେଶୀ ଦେବା, ଫସ୍ଫରସ୍ କମ୍ ଦେବା, ପଟାସ କମ୍ ଦେବା, ଗଛକୁ ରୋଗ ପୋକ ଆକ୍ରମଣ କରିବ। ସେମିତି ନ କରିକି ଆମକୁ ସୁଷମ ସାର ଦେବାକୁ ପଡ଼ିବ। ମୁଁ ଏଇ ସୁଷମ ସାରର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଇଏ ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଆଉ ଗୋବର ଖତ। ଦେଖନ୍ତୁ, ଏଇଟାକୁ ଟାଣିଲେ ଇଏ ଆସୁଛି, ଏଇଟାକୁ ଟାଣିଲେ ଇଏ ଆସୁଛି, କାରଣ ଏଙ୍କ ଭିତରେ ସମ୍ପର୍କ ଭଲ ଅଛି, ସୁଷମ ସମ୍ପର୍କ ଏମାନଙ୍କ ଭିତରେ ରହିଛି। କେତେ ନାଇଟ୍ରୋଜେନ୍ ଦେବେ, କେତେ ଫସ୍ଫରସ୍ ଦେବେ, କେତେ ପଟାସ ଦେବେ, ହେଲା। ସେମିତି ଏମାନଙ୍କ ଭିତରେ ବି ଏଇ ଯେଉଁ ଦୁଇଟା ଅଛି, ଏମାନଙ୍କ ଭିତରେ ବି ସମ୍ପର୍କ ଠିକ୍ ଅଛି। ଇଏ ଗୋବର ଖତ, ପଟାସ ସାର, ଏମାନଙ୍କ ଭିତରେ ସମ୍ପର୍କ ଠିକ୍ ଅଛି। କିନ୍ତୁ ଆମର ଖାଲି ଯବକ୍ଷାରଜାନ ଆଉ ଫସ୍ଫରସ୍ ଏବଂ ପଟାସ ଆଉ ଗୋବର ଖତ ଭିତରେ ସମ୍ପର୍କ ରହିଲେ ହେବନି, ଆମର ଚାରିଟାକ ଭିତରେ ସମ୍ପର୍କ ରହିବା ଦରକାର। ତେଣୁ ଯେତେବେଳେ ଦେଖନ୍ତୁ ୟା ସାଙ୍ଗେ ବି ୟାର ସମ୍ପର୍କ ରହିଛି, ୟା ସାଙ୍ଗେ ବି ୟାର ସମ୍ପର୍କ ରହିଛି, ୟା ସାଙ୍ଗରେ ଏପଟ ସମ୍ପର୍କ ଅଛି, ୟା ସାଙ୍ଗରେ ଏପଟ ସମ୍ପର୍କ ଅଛି। ତେଣୁ ଏ ପରସ୍ପର ସେମାନେ ଗୋଟେ ସମ୍ପର୍କ ଭିତରେ ରହିଛନ୍ତି, ଯାହାକୁ ଆମେ କହୁଛେ ସୁଷମ ସାର। ତା ବି କଥା ନୁହେଁ, ଯଦି ଆପଣ ଭାବିଲେ ନାଇଁ ଏଙ୍କ ଭିତରେ ସମ୍ପର୍କରେ ଆମେ କ'ଣ ଅଛି, ଆମେ ଯେତେବେଳେ ମନେ ହେବ ୟୁରିଆ ଶସ୍ତା ଅଛି, 298 ଟଙ୍କା ବ୍ୟାଗରେ ମିଳିଯାଉଛି, ପଟାସ ତ ବହୁତ ଦାମ ହେଲାଣି, DAP ବହୁତ ଦାମ, ଆମେ ଖାଲି ୟୁରିଆ ଦେବା, ଦେଲା ଫଳରେ କ'ଣ ହେବ, ସେମାନଙ୍କ ଭିତରେ କୌଣସି ସନ୍ତୁଳନ ରହିବନି, ଆପଣ ଫସଲଟି ନଷ୍ଟ ହେବ। ଆପଣ ଦେଖିବେ ଏ ଦୁଇଟା ଭିତରେ କିଛି ସମ୍ପର୍କ ନାହିଁ, ସବୁ ଅଲଗା ଅଲଗା ହେଇଗଲେ, ଆପଣ ଫସଲ ବି ନଷ୍ଟ, ଆପଣ ସାର ବି ପ୍ରୟୋଗ। ଆମେ ସବୁ ବିଷୟରେ କହିଲେ, ସାର, ଖତ, ବିହନ, ଔଷଧ ସବୁ କହିଲେ, ମାଟି ବିଷୟରେ ବି କହିଛେ, କିନ୍ତୁ ଆମେ କହିଲେ ପାଣି। ଆମେ ଭାବୁଛେ ଆମକୁ ଅପର୍ଯ୍ୟାପ୍ତ ପାଣି ମିଳୁଛି, ବର୍ଷା 4 ମାସ ଧରିକି ହେଉଛି, ବନ୍ୟା ହେଇଯାଉଛି, ତେଣୁ ପାଣିର ଆମର ଅଭାବ ନାହିଁ, କିନ୍ତୁ ସେଇଟା ଠିକ୍ ନୁହେଁ। ଆପଣମାନେ ସମସ୍ତେ ଜାଣିଥିବେ ପାଣି ପଞ୍ଚାୟତ ଅଛି। ପାଣି ପଞ୍ଚାୟତ କ'ଣ? ପାଣିକୁ କେମିତି ଆମେ ସୁଷମ ଭାବରେ ସମାନ ଭାବରେ ସମସ୍ତେ ବାଣ୍ଟିକି ନେବା, ସବୁ ଲୋକମାନେ ତଳର କେନାଲର ତଳ ମୁଣ୍ଡରେ ଯିଏ ଅଛନ୍ତି, ଉପର ମୁଣ୍ଡରେ ଯିଏ ଅଛନ୍ତି, ସେମାନେ ଏମିତି ଦରକାର ମୁତାବକ ପାଣି ପାଇପାରିବେ। ଯିଏ ଉପର ମୁଣ୍ଡରେ ଅଛନ୍ତି ସେ କେବଳ ଅଧିକା ପାଣି ନେବେ, ନଷ୍ଟ କରିବେ, ଏବଂ ତଳ ମୁଣ୍ଡ ଲୋକ ଜମା ପାଣି ପାଇବେନି, ଏଇଟା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁ ଆମେ କହିବା ପାଣିଟାକୁ ଆମେ ମ୍ୟାନେଜମେଣ୍ଟ।